ଏ ଚରଣେ ମାଗୋ ଅଶେଷ ପ୍ରଣାମ। କରୁଛି ପୁରା ବାରେ ମୋର ମନ ଶ୍ୟାମ। ତୋର ଚରିତେ ମାଗୋ କରିବି ରଚନ। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଧୀରେ ନାରଦ ପରା ସ୍ୱର ଭ୍ରମି ଭ୍ରମି ଏ ଗଙ୍ଗାରେ ପ୍ରବେଶିଲେ ଯାଇ। ସେହି ଦିନ ମାଗଶିର ମାସ ଗୁରୁବାର। ଗର୍ଭ ପଡ଼ିଥିଲା ସେହି ପୁରବାସୀଙ୍କର। ପ୍ରତି ଘର ଜାରଜ ବିଚାର ଲକ୍ଷ୍ମୀ ପୂଜା କରିଥିଲା। ନାରୀମାନେ କରି ଲକ୍ଷ୍ମୀଙ୍କ ମନ୍ଦିରରେ ଲକ୍ଷ୍ମୀଙ୍କ ମନ୍ଦିରରେ ସମସ୍ତେ। ହୁଳହୁଳି ଶରତରେ ପୁରିଛି ଗଗନ, ଦେଖି ଏ ଉତ୍ସବ ବିରାଟ ନନ୍ଦନ। ପଚାରନ୍ତି ପରାଶର ମୁନି ତୁରନ୍ତ, କହ କହ ସଖୀ ବର ଏ ବିଶ୍ୱଚରିତ। ବ୍ରହ୍ମାଣ୍ଡ ଚନ୍ଦ୍ରାଦି ସମସ୍ତ ଜାତିରେ କରୁଛନ୍ତି ଉତ୍ସବ ଆନନ୍ଦ ତୀରେ। କେଉଁ ବ୍ରତ କି ଉପାସ ଅଟେ ଏହା କରନ୍ତି କାହାକୁ ପୂଜା ତାର କି।
ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହା ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ଦଶମୀ ଅନ୍ନ ଯେ ରାନ୍ଧିଲେ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବ ରତ୍ନ ବସନି ଖଞ୍ଜିଲେ, 64 ରତ୍ନମାଳା କଣ୍ଠେ ଲଗାଇଲେ। କରରେ ପାଉଟି ରତ୍ନବଳୟ ଚନ୍ଦନ, ସୁନା ସୂତା ମାଣିକ୍ୟ ବାଜେଡ଼ି ନୂପୁର ମାଳା ପୟରେ ଖଞ୍ଜିଲେ, ସେ ନାନା ଭୂଷଣେ ସୁବେଶେ କରିଲେ। ଦେବ ଆଭରଣ କେତେ ମାତ୍ର ଦେଲି। ଶୁଣ ହେ ନାରଦ ମୁନି ରହିଲେ ଚକିତ, ବୁଝାମଣି ରୂପ ଜଗନ୍ନାଥ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଗୃହ ହୋଇଥିଲା ସେହି। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଯିବା କଥା କରି ନାହିଁ ଘର। ସାଧବାଣୀ ଏହା ଶୁଣି ବୋଲଇ କ୍ଷଣି, କି ରୂପେ ବ୍ରତ ହୁଏ କାହାକୁ ବୁଝାଇ ପଦକୁ କୁହ ହେ ନାନୀ ଗୋସାଇଁ। କହିଲେ ମନକୁ ମୋର ବ୍ରତ କରି। ଏହା ଶୁଣି ପଦ୍ମ କହନ୍ତି ସଖୀରେ, ଶୁଣ ସାଧବାଣୀ ବ୍ରତ ହୁଏ ମାର୍ଗଶିର ମାସର ଗୁରୁବାର, ସେଦିନ ଉଷା ଛାଡ଼ି ବ୍ରତ ଗମୟ ଜଳରେ ଘର ଦୁଆରେ।
ବର୍ତ୍ତମାନ ଆଜି ମା ମହାଲକ୍ଷ୍ମୀଙ୍କୁ ଏବଂ ଆସି ଭଗବାନଙ୍କୁ ଦର୍ଶନ କଲା ପରେ ମହାଲକ୍ଷ୍ମୀଙ୍କର ଭଜନ ଚର୍ଚ୍ଚା କରିବା କଥା, କିନ୍ତୁ ଆମେ ଭାଗବତ କଥାକୁ ନେଇ ଭାଗବତ କଥା ଟିକେ ଆରମ୍ଭ କରିବା, ତାପରେ ମହାଲକ୍ଷ୍ମୀଙ୍କର ଏଇ ପୁରାଣଟା ପଢ଼ାଯିବ। ତେଣୁ ମା ମାନେ ଖରାପ ଭାବିବେ ନାହିଁ। ଅଳ୍ପ କହିକି ମୁଁ ଆପଣଙ୍କୁ ସନ୍ତୁଷ୍ଟ କରୁଛି। ବର୍ତ୍ତମାନ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଭଗବାନଙ୍କ ଅଶେଷ କୃପା ଯଦି ଆଉ ଥରେ ହୁଏ, ତାହେଲେ ଆପଣଙ୍କ ଗାଁକୁ ଆସି ଆମେ ଏହି ଭାଗବତ କଥା କହିଲା ପରେ ମା ଭବାନୀଙ୍କର ଭଜନ କୀର୍ତ୍ତନ ହେବ। ଜୟ ଜଗନ୍ନାଥ। ଆଉ କାଲି ଥରେ ଆମକୁ ସୁଯୋଗ ମିଳିଛି, ଆଉ ଥରେ ଆସିବୁ ଆପଣଙ୍କ ଗାଁକୁ ଏବଂ ଭାଗବତ ପାଠ କରିବୁ। ନମୋ ନୃସିଂହ ଚରଣ ଅନାଦି ପରମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମନୁଷ୍ୟ ଜୀବନ ଦୁର୍ଲଭ, ଯେବେ ଗୋବିନ୍ଦ କରି ଭାବ। ଯେତେବେଳେ ଭଗବାନ ମଣିଷ ଉପରେ କୃପା ହୁଅନ୍ତି, କୃପା କରନ୍ତି, ସେତେବେଳେ ଦୁର୍ଲଭତା ଆସେ। କାହିଁକି ନା ଭଗବାନଙ୍କର ଏବଂ ଭକ୍ତଙ୍କର ମନ ମିଳନ ଯଦି ହେଇବ, ତାହେଲେ ଦୁର୍ଲଭତା ଆସେ। ତେଣୁ ମନୁଷ୍ୟ ଜୀବନ ଗୋଟିଏ ପାଣିର ଫୁଟୁକା, ଯେମିତିକି ଗୋଟିଏ ପିଆଜ। ପିଆଜକୁ ଆପଣମାନେ ଛଡ଼େଇ ଦେଇ ଛଡ଼େଇ ଦେଇ ଛଡ଼େଇ ଦେଇ ଚାଲିବେ, ଦେଖିବେ।
ଭିତରେ କିଛି ନଥିବ, ନା ମଞ୍ଜି ଥିବ, ନା ମାଂସ ଥିବ, ନା ହାଡ଼ ଥିବ, କିଛି ନଥିବ। ଯେତେବେଳେ ଆପଣ ଗୋଟେ ପିଆଜ ଦୋକାନକୁ ଯାଇ କିଣିବେ, କିଣିକି ଆଣିକି ଛଡ଼େଇଲା ପରେ ଆପଣ ଦେଖିବେ ସେଠି କିଛି ନଥିବ। ସେହିପରି ମଣିଷ ମଧ୍ୟ ଏକା ପିଆଜ। ତେଣୁ 56 କୋଟି ଜୀବ, 52 କୋଟି ଭଣ୍ଡାରକୁ ଭଗବାନ ସୃଷ୍ଟି କଲେ। ସୃଷ୍ଟି କରି ସାରିଲା ପରେ ପ୍ରଥମେ କାହାକୁ ସୃଷ୍ଟି କଲେ? ପ୍ରଥମେ କଲେ ଗଛ, ଲତା, ସରୀସୃପ, ପକ୍ଷୀ, ପଶୁ ପକ୍ଷୀ ସମସ୍ତଙ୍କୁ ସୃଷ୍ଟି କଲେ। ଏବଂ ସୃଷ୍ଟି କରିଲା ପରେ ପଚାରିଲେ, ହେ ଗଛଲତା, ତୁମକୁ ମୁଁ ସୃଷ୍ଟି କଲି, ତୁମେ ଗୋଟିଏ କଥା କହିପାରିବ? କହନ୍ତୁ ପ୍ରଭୁ। କହିଲେ, ଭଗବତ ସେବା କରିପାରିବ? ବୃକ୍ଷ, ଲତା, ସରୀସୃପ ସମସ୍ତେ କହିଲେ, ନା ପ୍ରଭୁ, ଆମେ ଆମ ଦ୍ୱାରା ହୋଇପାରିବ ନାହିଁ। ଭଗବାନ ଅସନ୍ତୁଷ୍ଟ ହୋଇଗଲେ ଏବଂ ଦ୍ୱିତୀୟ ଥରେ ମଣିଷକୁ ଜନ୍ମ କଲେ। ମଣିଷକୁ ଜନ୍ମ କଲେ ଏବଂ ମଣିଷକୁ ପଚାରିଲେ, ହେ ମଣିଷ ଜୀବ, ମୁଁ ଆପଣଙ୍କୁ ସୃଷ୍ଟି କରିଛି, ମୁଁ ଗୋଟିଏ କଥା କହିବି, କହିପାରିବ? ହଁ ପ୍ରଭୁ, କୁହନ୍ତୁ। ତୁମେ କଣ ଭଗବତ ସେବା କରିପାରିବ? ମଣିଷ କହିଲେ, ହେ ପ୍ରଭୁ, ହେ କରୁଣାନିଧି, କରୁଣା କାଳିଆ ଠାକୁର, ଓଡ଼ିଆର ମଉଡ଼ମଣି, ଓଡ଼ିଆର ପ୍ରାଣକେନ୍ଦ୍ର, ପ୍ରାଣବିନ୍ଦୁ ମହାପ୍ରଭୁ, ଆପଣ ଯଦି ଆମ ପ୍ରତି କୃପା କରନ୍ତି ହେଲେ ଆମେ ନିଶ୍ଚୟ କରିପାରିବା। ତେଣୁ ଭଗବାନ ଖୁସି ହେଇଗଲେ ଏବଂ ମଣିଷକୁ କଣ ପ୍ରଦାନ କଲେ? ଦିବ୍ୟ ଶକ୍ତି ପ୍ରଦାନ କଲେ। କଣ ଜାଣିବା ପାଇଁ ଦିବ୍ୟ ଶକ୍ତି ପ୍ରଦାନ କଲେ। ଆମେ ଜାଣୁଛେ ଏ ହେଉଛି ମହାପ୍ରଭୁ ଗଜାନନ, ଏ ହେଉଛି ମା ଲକ୍ଷ୍ମୀ, ଏ ହେଉଛି ମା ସରସ୍ୱତୀ, ଏ ହେଉଛି ପଣ୍ଡିତ, ଏ ହେଉଛି ଦିବ୍ୟ ଜ୍ଞାନ, ଏ ହେଉଛି ମା, ଏ ହେଉଛି ପୁଅ, ସମସ୍ତେ ଜାଣିଛି। କିନ୍ତୁ ଭଗବାନ ସବୁ ଜୀବଠାରୁ ମଣିଷକୁ ଶ୍ରେଷ୍ଠ ଭାବରେ ବିବେଚନା କରିଛନ୍ତି। କିନ୍ତୁ ମଣିଷ ଜାଣି
ନଡ଼ିଆ କରିଦେଇছে ଆবার ଦେଖୁଛି ନଡ଼ିଆ।
ଜାଣିକି ମଧ୍ୟ ପାପ କରୁଛି। ତେଣୁ ଏଇ ପାପରୁ ଉଦ୍ଧାର କରିବା ପାଇଁ ଯେତେବେଳେ ସତ୍ୟ ଯୁଗରେ ମହାପୁରୁଷମାନେ ତପ କଲେ, ତପ ସାଧନା କରି ତାଙ୍କର ଜୀବନ ନିର୍ବାହ କଲେ।
ନଡ଼ିଆ କରିଦେଇছে।
ତ୍ରେତୟା ଯୁଗରେ କବିମାନେ ଭଗବାନ ରାମଙ୍କ ଚରଣ ଧରି ରାମ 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 ଗାଇ ଚାଲିଲେ, ତରିଗଲେ। ଦ୍ୱାପର ଯୁଗରେ ଗୋପୀମାନେ ଭଗବାନଙ୍କର ଷୋଡ଼ଶ ପ୍ରକାର ଭଜନ କୀର୍ତ୍ତନ ସମସ୍ତେ କଲେ, ତରିଗଲେ। ବର୍ତ୍ତମାନ କଳିଯୁଗରେ କିଏ? ପାପୀ। ଏଇ ପାପୀ, ପାପ ମୁକ୍ତି କରିବା ପାଇଁ, ମୁକ୍ତି ପାଇବା ପାଇଁ ଗୋଟିଏ ଆଶ୍ରୟ ନେବା ନିହାତି ଦରକାର। ସେଟା କଣ? ଭାଗବତ। ଭାଗବତ ସେବା ଏବଂ ହରିନାମ। ଏଇ ହରିନାମ ଯଦି ଆପଣମାନେ ଗୋଟିଏ ଥର ଡାକିଲେ ନା, ତୁମର ଗୋଟିଏ ପାପ ଖଣ୍ଡନ ହେଇଯିବ। ତେଣୁ ଗୋଟିଏ ଭଜନ ଅଛି, ରାମ କୃଷ୍ଣ ରାମ କୃଷ୍ଣ ରାମ। ରାମ।
ମାୟା ସଂସାର କେହି ନୁହନ୍ତି ସବୁ ଦିନେ ହଜିଯିବ। ସବୁ ତେଣୁ ବେଳ ଥାଉ ଥାଉ ବାନ୍ଧରେ କୁମର ଚୋରି ଥାଉ। ଆଉ ବେଳ ଯଦି ବୁଡ଼ିଗଲା, କିଛି ନାହିଁ ଆଉ ତୋର। ଆଉ କଣ କରିବେ? ରାତି ହେଇଗଲା ନା ବାଡ଼ି ଧରି ପାରିବେ ନାହିଁ, ନା ଲଙ୍ଗଳ ଧରି ପାରିବେ ନାହିଁ, ନା ଟାଙ୍ଗିଆ ଧରି ପାରିବେ। ତେଣୁ ଯଦି ଆପଣ ବୟସ ଥାଉ ଥାଉ ଯଦି ରାମ ନାମ ଭଜନ କୀର୍ତ୍ତନ କରିବେ, ତାହେଲେ ନିଶ୍ଚୟ ଭାବରେ ଭଗବାନ ଆପଣଙ୍କୁ କୃପା କରିବେ। ତେଣୁ କିଏ କହନ୍ତି, ଗଲା ବାଦ କିଛି ନାହିଁ, ଆସିଅଛୁ ଏକା, ଯିବୁ ଏକା। କିନ୍ତୁ ଗଲା ପରେ ମଧ୍ୟ କୁହନ୍ତି ନା, କଣ କୁହନ୍ତି? ଯିଏ ଯଦି ପୁଣ୍ୟ କରିଥିବେ, ପୁଣ୍ୟ ଅର୍ଜନ କରିଥିବେ। ଯିଏ ଯଦି ପାପ କରିଥିବେ, ପାପ କରିଥିବେ ନିଶ୍ଚୟ ଭାବରେ। ତେଣୁ ଯଦି ଭଗବାନଙ୍କର କୀର୍ତ୍ତନ, ବନ୍ଦନ, ଭଜନ, ଅର୍ଚ୍ଚନ ଏବଂ ଶ୍ରବଣ ଯଦି କରିଥିବେ, ନିଶ୍ଚୟ ଭାବରେ ଭଗବାନ। ଏଥିରେ କିଛି ସନ୍ଦେହ ନାହିଁ। ମୁଁ କହୁନାହିଁ କି ମୋ ବାପା କହିନାହିଁ, ଭାଗବତ ମହାପୁରାଣ କହୁଛି। ତେଣୁ ଆପଣମାନେ ସମସ୍ତେ, ମୁଁ ଆପଣଙ୍କଠାରୁ କିଞ୍ଚିତ ହୀନ, କିଛି କହିପାରୁନାହିଁ, ତଥାପି ମୁଁ ଯାହା ଜାଣିଥିଲି ତାହା କହିଲି। ତେଣୁ ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରିୟ ବନ୍ଧୁ ଉଦ୍ଧବ ମହାରାଜ କରିବି ଭାଗବତ। ଜୟ ଜଗନ୍ନାଥ।
ହରେ କୃଷ୍ଣ, ହରି ବୋଲ।
ହଁ।
ଅଜ୍ଞାନତିମିରାନ୍ଧସ୍ୟ ୟାନ୍ତି ଚ ଭକ୍ତ୍ୟା ଗେହେନ ଅପରାଧଲକ୍ଷେ କ୍ଷିପ୍ତାଶ୍ଚ କାମଦିକଲାଙ୍ଗमध्ये କୃପାମୟୀ ତ୍ୱଂ ଶରଣଂ ପ୍ରପନ୍ନା। ବୃନ୍ଦେ ନମସ୍ତେ ଚରଣାରବିନ୍ଦଂ। ଶ୍ରୀକୃଷ୍ଣ ଚୈତନ୍ୟ ଦୟା ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନ, ତବ
ଫିର କରବେ ଦେବି କା?
ସତ୍ୟ ତ୍ରେତା ଦ୍ୱାପର ଲୀଳା ଯେ ସମସ୍ତ ଭକ୍ତ କୃଷ୍ଣ କୃପା ଲଭିଅଛେ ଗୃହସ୍ଥ। ସକଳେର
ହେଲେ ନାରାୟଣ କରବ।
ଭକ୍ତିବେଦାନ୍ତ ଶ୍ରୀ ମହାରାଜଙ୍କ ଅନନ୍ତ କୋଟି
ଏନୁ କାଢୁଛି
ତତ୍ପଶ୍ଚାତ
ଅଧା ଘଣ୍ଟା।
ପଣ୍ଡିତ ବର୍ଗ ତଥା ମଞ୍ଚରେ ଏଠାରେ ପୂଜା ମା ଲକ୍ଷ୍ମୀ ତାଙ୍କ ଚରଣାରବିନ୍ଦରେ ମଧ୍ୟାହ୍ନ ପ୍ରଣିପାତ ସହିତ ତାଙ୍କର ଅହେତୁକ କୃପା ଭିକ୍ଷା କରୁଅଛି। ପୂଜାରେ ନିୟୋଜିତ ପଣ୍ଡିତ ମହୋଦୟ ତାଙ୍କ ଚରଣରେ ମଧ୍ୟାହ୍ନ ପ୍ରଣିପାତ। ଜଗନ୍ନାଥ ସେବା ସମିତିର ସମସ୍ତ ସଦସ୍ୟ ତଥା ସଭାପତି ମହୋଦୟ ତାଙ୍କ ଚରଣରେ ଅନନ୍ତ କୋଟି ପ୍ରଣିପାତ ଅହେତୁକ କୃପା ଭିକ୍ଷା କରୁଅଛି। ତ ତେଣୁ ଏ ଅଧମ ସମସ୍ତଙ୍କୁ ଯଥାଯଥ ପ୍ରଣାମ ସ୍ୱୀକାର। ଭଗବାନଙ୍କର ଅହେତୁକ କୃପାରେ
ଖାନା ପରା ଉପରେ
ସାଧନା କରିବା ପାଇଁ। ପ୍ରକୃତରେ ଆମେ ଏଠି ବସିଛେ କଣ ଜାଣିବାର ଅଛି? ଆମେ ବସିଛେ, ଆମେ ଏଠି ବସିଛେ ଏଇଥିପାଇଁ କିଛିଟା ସାଧନା ନା କଣ କହୁଛନ୍ତି? ମଣିଷ ଯାହା କରିବା ନାହିଁ ଯାହା ଜନ୍ମ ବି କହୁଥିଲେ କି ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ। ଭଗବାନ ବ୍ରହ୍ମା ଯେତେବେଳେ ସକଳ ସୃଷ୍ଟି ଆଧାର କଲେ, ପରିଶେଷରେ ମଣିଷ ସୃଷ୍ଟି କଲେ। କଣ କଣ କଲେ ନା ସୃଷ୍ଟ୍ୱା ପୁରାଣି ବିବିଧାନ୍ୟଜେ ଆତ୍ମଶକ୍ତ୍ୟା ବୃକ୍ଷାନ୍ ସରୀସୃପ ପଶୁ ଖଗଦର୍ଶମତ୍ସ୍ୟାନ୍। ଯେ କଲେ କି ବ୍ରହ୍ମା ସୃଷ୍ଟି ଯେତେବେଳେ କଲେ, କଣ କଲେ ନା ସୃଷ୍ଟ୍ୱା ପୁରାଣି ବିବିଧାନ୍ୟଜେ ଆତ୍ମଶକ୍ତ୍ୟା, ବ୍ରହ୍ମା ନିଜର ଆତ୍ମଶକ୍ତି ବଳରେ କଣ କଲେ ନା ବୃକ୍ଷ, ସରୀସୃପ, ଗଛ ଲତା ଏମାନଙ୍କୁ ସୃଷ୍ଟି କଲେ। ପଶୁ, ଖଗଦର୍ଶ ମତ୍ସ୍ୟାନ୍, ପକ୍ଷୀ, ମତ୍ସ୍ୟ, କୂର୍ମି, ଏମାନେ ସମସ୍ତଙ୍କୁ ସୃଷ୍ଟି କଲେ ଏବଂ ପଚାରିଲେ ଯେ ତମମାନଙ୍କ ଭଗବାନଙ୍କର ଭଜନ କୀର୍ତ୍ତନ କରିବା ପାଇଁ ସାମର୍ଥ୍ୟ? ସମସ୍ତେ ଗୋଟିଏ ସ୍ୱରରେ କହିଲେ ଯେ ହେ ମହାପ୍ରଭୁ, ଆପଣ ଆମକୁ ସୃଷ୍ଟି ତ କଲେ, କିନ୍ତୁ ଭଗବାନଙ୍କର ଭଜନ କୀର୍ତ୍ତନ ସାଧନରେ ଆମେ ଅସମର୍ଥ। ତେଣୁ ବ୍ରହ୍ମା କଣ, ତାଙ୍କର ମନ ଅସନ୍ତୁଷ୍ଟ ହେଇଗଲା। ହୃଦୟ ପୁରୁଷ ବିଧାୟ। ବ୍ରହ୍ମା ଅସନ୍ତୁଷ୍ଟ ହେଲେ ଏବଂ ପରିଶେଷରେ କଣ କଲେ ନା ମଣିଷକୁ ସୃଷ୍ଟି କଲେ ଏବଂ ମଣିଷକୁ ପଚାରିଲେ ଯେ ହେ ମଣିଷ, ତମେ କଣ ଭଗବାନଙ୍କର ଭଜନ କୀର୍ତ୍ତନ ସାଧନ କରିବାର ସାମର୍ଥ୍ୟ? ତ ମଣିଷ କହିଲେ କି ହେ ମହାପ୍ରଭୁ, ଆପଣ ଯେତେବେଳେ ଅହେତୁକ କୃପା ହୁଏ, ଅହେତୁକ ଅନୁକମ୍ପା ହୁଏ, ତାହେଲେ ଆମେ ଭଗବାନଙ୍କର ଭଜନ କରିବାରେ ସାମର୍ଥ୍ୟ। ବ୍ରହ୍ମା ଖୁସି ହେଇଗଲେ। ତୈତୈର ଦୃଷ୍ଟ ହୃଦୟ ପୁରୁଷଂ ବିଧାୟ ବ୍ରହ୍ମ ଲୋକ ଧିଷଣଂ ମୁଦମାପଦେବ। ବ୍ରହ୍ମା ମଣିଷ ପାଖରେ ଦେଖିବାକୁ ମିଳିଲା ଗୋଟିଏ ଅଚମ୍ବିତ ଜିନିଷ। କଣ ନା ଭାଗବତରେ ମଧ୍ୟ ତାକୁ ସୁନ୍ଦର ଭାବରେ କହିଲେ। କହିଲେ କଣ କି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଗୋବିନ୍ଦ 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 ପଦ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଭାଗବତ ମହାପୁରାଣ କି ଜୟ। ଯେ ମନୁଷ୍ୟ ପାଖରେ ଦେଖିବାକୁ ମିଳେ ଯେ ବହୁତ ବଡ ସୁନ୍ଦର ଜିନିଷ କଣ ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ କଣ କି ଆଜ୍ଞା? କଣ ଇଞ୍ଜିନକୁ ଖୋଲିକି ବନେଇଦେବା ଦିବ୍ୟ ଜ୍ଞାନ? ନା ହେଲିକପ୍ଟର ବନେଇଦେବା ଦିବ୍ୟ ଜ୍ଞାନ? ଦିବ୍ୟ ଜ୍ଞାନ ମାନେ କଣ ନା ଭଗବାନଙ୍କୁ, ବ୍ରହ୍ମକୁ ଚିହ୍ନିବାର ବୃତ୍ତି ଯୋଉଟା କି ମଣିଷ ପାଖରେ ଅଛି। ଦେଖନ୍ତୁ, ମଣିଷ ଏକ ଏ ଯୋଉ ଶରୀରଟା ଭଗବାନ ଦେଲେ କଣ ପାଇଁ? ଏ ଶରୀର ଭଗବାନ ଦେଇଛନ୍ତି ଏ ଭବ ସଂସାରରୁ ପାର ହେବା ପାଇଁ। ଏଇଟା ଗୋଟେ ନୌକା ସଦୃଶ। ଭଗବାନ କଣ କଲେ ନା ବହୁତ ଅନେକ ଜନ୍ମ ପରେ, ଅନେକ ଅନେକ ଜନ୍ମ, ଆମର କେତେ 84 ଲକ୍ଷ ଯୋନି, ସେଇ ଯୋନି ଭିତରେ ମଣିଷ ପୁଣି 4 ଲକ୍ଷ ପ୍ରକାର। କଣ କଣ ନା କହିଲେ ଜଳଜା ନବଲକ୍ଷାଣି ସ୍ଥାବରା ଲକ୍ଷ ବିଂଶତି କୂର୍ମୟ ରୁଦ୍ର ସଂଖ୍ୟକା ପକ୍ଷିନାମ 10 ଲକ୍ଷଣମ। କିଏ ନା କୂର୍ମ ଜାତୀୟ ପକ୍ଷୀ ଅଛନ୍ତି, ପୁଣି ପଶୁ ଅଛି, ପକ୍ଷୀ ଅଛି, ପକ୍ଷୀନାମ 10 ଲକ୍ଷଣ। ମଣିଷ 4 ଲକ୍ଷ ପ୍ରକାର, କୂର୍ମି ଜାତୀୟ ଜୀବ 11 ଲକ୍ଷ ପ୍ରକାର, ଏମିତି ସବୁ ମିଶିଲେ ଯାଇକି 84 ଲକ୍ଷ ଜୀବ। ଏବଂ ଏ ଯୋଉ 84 ଲକ୍ଷ ଯୋନି ପାର କଲା ପରେ ଯାଇକି ପରିଶେଷରେ ମଣିଷ ଯୋନି ଭଗବାନ କଣ କରନ୍ତି ନା ସନ୍ତୁଷ୍ଟ ହେଇକି ମଣିଷ ଯୋନି ଦେଇଛନ୍ତି। କଣ ପାଇଁ ନା ଏ ଯୋଉ ଭବ ସଂସାରରୁ ନା ଏ ଦୁଃଖମୟ ସଂସାରରୁ ପାରି ହେବା ପାଇଁ ଏ ଗୋଟିଏ ଶରୀର ଆମକୁ ମିଳିଛି। କଣ ନା ନୌକା ସଦୃଶ। ତେଣୁ କୁହନ୍ତି ନା ଯେ ଏ ଯୋଉ ଶରୀରଟା ମିଳିଛି ମାନେ କଣ ପାଇଁ? ନାଚି ଗାଇ ଖାଇ ପିଇ ଏସ ଆରାମ କରିବା ପାଇଁ କି ନା? ଆମେ ଯୋଉ ଭୋଗ କରୁଛେ ନା, ଏ ପ୍ରାରବ୍ଧର କର୍ମକୁ ବର୍ତ୍ତମାନ ଆମେ ଭୋଗ କରୁଛେ। ପ୍ରାରବ୍ଧରେ ଆମେ ଯାହା କରିଥିଲେ ତାହା ବର୍ତ୍ତମାନ ଆମେ ଭୋଗ କରୁଛେ। କିନ୍ତୁ ଏ ମଣିଷ ଶରୀର ମିଳୁଛି କଣ ପାଇଁ? ପ୍ରିପାରେସନ ହେବା ପାଇଁ, ଲିଭିଂ ଅଫ ଆର୍ଟ ଶିଖିବା ପାଇଁ ନୁହଁ, ଆର୍ଟ ଅଫ ସକ୍ସେସଫୁଲ ଡେଥ୍ ଶିଖିବା ପାଇଁ। ଯେ କେମିତି ବଞ୍ଚିବା ତାରି କଳା ନୁହଁ, ବରଂ କେମିତି ଭଲ ଭାବରେ ମରିବା, ତାରି କଳା ଶିଖିବା ପାଇଁ ମଣିଷ ଶରୀର ଆମକୁ ମିଳିଛି। ସଂସାରରେ ଆଜ୍ଞା ସମସ୍ତେ ମରୁଛନ୍ତି। କଣ? ମର ମର सबको कहे, पर मरना न जाने कोई। एक बार ऐसे मरो कि फिर मरना नहीं होय। ସମସ୍ତେ ସଂସାରରେ ମରୁଛନ୍ତି ଏବଂ ମରି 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 ପରିଶେଷରେ ଆମେ ଏ ମଣିଷ ଯୋନି ପର୍ଯ୍ୟନ୍ତ ଆମେ ପହଞ୍ଚୁଛେ। କିନ୍ତୁ ମଣିଷ ଶରୀର ପାଇଲା ପରେ ଥରେ ଏମିତି ମୃତ୍ୟୁ ହେବା ଦରକାର ଯେ ଯାହା ପରେ ଆଉ ଯେମିତି ମରିବାକୁ ପଡ଼ିବ ନାହିଁ। ତେଣୁ ଶରୀର ମିଳୁଛି କ'ଣ ପାଇଁ? ପ୍ରିପାରେସନ ହେବା ପାଇଁ ଯେ କେମିତି ଭଲ ଭାବରେ ମରିବା, ଯେମିତି ଆଉ ଥରେ ଜନ୍ମ ନେବାକୁ ପଡ଼ିବ ନାହିଁ। ତାହେଲେ କରିବାକୁ କ'ଣ ପଡ଼ିବ? କ'ଣ କରିବାକୁ ପଡ଼ିବ? କିଛି ନାହିଁ ଆଜ୍ଞା, ସାମାନ୍ୟ କଥା, ଭଗବାନଙ୍କର ନାମ ନେବାକୁ ପଡ଼ିବ। ବାକି ଯୋଉ ତିନି ଯୁଗରେ ଆପଣ ଯାହା ପରିଶ୍ରମ କରୁଥିଲେ, ଏ କଳି ଯୁଗରେ ଭଗବାନ ବଡ଼ ସୁନ୍ଦର ଫେସିଲିଟି ଦେଇଛନ୍ତି। କ'ଣ କରିବେ? କେବଳ ଭଗବାନଙ୍କର ନାମ ନେବେ, ଅଲଗା କିଛି ଯଜ୍ଞ, ତପସ୍ୟା, ବ୍ରତ କରିବା କୌଣସି ଆବଶ୍ୟକ ନାହିଁ। କେବଳ ଭଗବାନଙ୍କର ନାମ ନେବେ। କଳିରେ ନାମ ସଂକୀର୍ତ୍ତନ, ବାସ୍ ଭଗବାନଙ୍କର ନାମ ନେଇ ଉଦ୍ଧାର ହେଇଯିବେ। ପୁଣି ନାମ ନେବେ, କେମିତି ନେବେ? ପରିଶେଷରେ ଭଗବାନଙ୍କର ନାମ ତୁଣ୍ଡରେ ଆସିବା ଦରକାର। ଦେଖନ୍ତୁ, ଅନେକ ଅନେକ ଜନ୍ମରେ ମୁନି ଋଷିମାନେ କ'ଣ କଲେ? ଏତେ ତପସ୍ୟା କଲେ, ତଥାପି ଭଗବାନଙ୍କର ନାମ ପାଟିରେ ଆସୁନଥିଲା। କେମିତି କି ଜନମ ଜନମ ମୁନି ଯତନ କରଇ, ଅନ୍ତେ ହରି ନାମ ଆବତ ନାହିଁ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଅନେକ ଅନେକ ଜନ୍ମ ପରେ ତପସ୍ୟା କଲା ପରେ ମଧ୍ୟ ଭଗବାନଙ୍କର ନାମ ଅନ୍ତିମ କାଳରେ ଆସେ ନାହିଁ। ତେଣୁ ସହଜ। ତେଣୁ ଆମକୁ ବର୍ତ୍ତମାନ ଅଭ୍ୟାସ କରିବାକୁ ପଡ଼ିବ ଭଗବାନଙ୍କର ନାମ ନେବା ପାଇଁ। ତେଣୁ ପ୍ରହ୍ଲାଦ ବଡ଼ ସୁନ୍ଦର ଭାବରେ କହିଲେ ଏବଂ ଜଗନ୍ନାଥ ତାହାକୁ ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ଭାବରେ ଲିପିବଦ୍ଧ କରି କହିଛନ୍ତି କଣ? ଏ ବାଳକେ ମୋର ବୋଲ ବେଳ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ମହାପୁରାଣ କି। ବର୍ତ୍ତମାନଠୁ ଛୋଟ ସମୟରେ ଯଦି ଭାଗବତ ଭଗବାନଙ୍କର ନାମ ନେବା, କୀର୍ତ୍ତନ କରିବା, ତାହେଲେ ଅନ୍ତିମ ସମୟରେ ଭଗବାନଙ୍କର ନାମ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ କୁହନ୍ତି ଯେ ବାଲ୍ୟକାଳ ଧନ ଧନ ସଞ୍ଚେ ଏ ଜୀବନ ଅନିଶ୍ଚିତ, ଏ ଜୀବନ ଅନିଶ୍ଚିତ। ଛୋଟବେଳେ ହିଁ ଧର୍ମ କାର୍ଯ୍ୟ କରିବା ଆରମ୍ଭ କରିଦେବା ଦରକାର। ଦେଖନ୍ତୁ, ଏଟା ଆମେ ବସିଛେ, କଣ ପାଇଁ ବସିଛେ? କିସା ଶାନ୍ତି ପାଇବା ପାଇଁ। କିନ୍ତୁ ଶାନ୍ତି ଅଛି? ଶାନ୍ତିଟା ମିଳେ କୋଉଠି କହିଲେ? ହଁ, ନାଟ ଦେଖିଲେ ମିଳିଯିବ ଶାନ୍ତି? ଗୋଟେ ରାତିର ଶାନ୍ତି, ତାରପରେ ସକାଳ ପାଇଲା ବେଳକୁ ଯେମିତିକି ସେମିତି। ଧରି ନିଅନ୍ତୁ, ଗାଡ଼ି କିଣିଲେ ଆପଣଙ୍କୁ ଶାନ୍ତି ମିଳିବ କେତେ ଦିନ ଆଜ୍ଞା? ଯେ ପର୍ଯ୍ୟନ୍ତ ଗାଡ଼ି ନୂଆରେ ଚକାଚକ କରୁଥିବ ସେ ପର୍ଯ୍ୟନ୍ତ। ଆଉ ଗାଡ଼ି ଯୋଉଦିନ ପୁରୁଣା ହେଲା, ଆଉ କିଏ ନୂଆ ଗାଡ଼ି ଆଣିବ, ସେଠିରେ ମନ ଲାଗିବ। ଶାନ୍ତି ରହିବ ନୂଆ ଗାଡ଼ିରେ? ପୁରୁଣା ଗାଡ଼ିରେ? ଘର ବନେଇଲେ କେତେ ଦିନ ଶାନ୍ତି ରହିବ? ଘରଟା ଯେ ପର୍ଯ୍ୟନ୍ତ ଚକାଚକ ସେ ପର୍ଯ୍ୟନ୍ତ ରହୁଛି ଶାନ୍ତି, ନିରନ୍ତର ରହୁଛି। ଗୋଟେ ଜିନିଷରେ ରହିବନି। କାରଣ ଭଗବାନ ଜାଣିକି ମଣିଷକୁ ସବୁ କିଛି ଦେଲେ। କଣ ଦେଲେ? ମଣିଷକୁ ବଳ ଦେଲେ, ବୁଦ୍ଧି ଦେଲେ, ଅହଙ୍କାର ଦେଲେ, ଲୋଭ ଦେଲେ, ମୋହ ଦେଲେ, ସବୁ କିଛି ଭଗବାନ କଣ କଲେ ନା ମଣିଷକୁ ଭରପୁର ମାତ୍ରାରେ ଦେଲେ। ମଣିଷ ସବୁ କିଛି କରିପାରିବ। ଭାବୁନାହାନ୍ତି ମଣିଷ କେତେ ଚନ୍ଦ୍ରକୁ ଯାଇପାରୁଛି, ଯାଇପାରୁଛି ନା ନାଇଁ? କଣ କରିପାରିବ? ସବୁ କରିପାରିବ। କିନ୍ତୁ ମଣିଷକୁ ଶାନ୍ତି ଏପର୍ଯ୍ୟନ୍ତ ମଣିଷ କଣ କରୁଛି? ଶାନ୍ତିକୁ ଖୋଜୁଛି। ଭାବୁଛି ଶାନ୍ତିଟା ଜାଗତିକ ବସ୍ତୁରେ ଅଛି। କାହିଁକି ଜାଗତିକ ବସ୍ତୁରେ?
ଗାଡ଼ିରେ ସୁଖ ଖୋଜୁଛି, ଘରରେ ସୁଖ ଖୋଜୁଛି, କୋଉ ବୁଲିବାରେ ସୁଖ ଖୋଜୁଛି, ଅନ୍ୟାନ୍ୟ ଜାଗତିକ ବସ୍ତୁରେ ମଣିଷ କଣ କରୁଛି? ସୁଖ ଖୋଜୁଛି, ଶାନ୍ତିଟାକୁ ଖୋଜୁଛି। କିନ୍ତୁ ମିଳିବ ନାଇଁ ଆଜ୍ଞା। କାରଣ ଭଗବାନ ଜାଣିକି ଶାନ୍ତିକୁ ଏସବୁ ଜିନିଷରେ ହିଁ ରଖିନାହାନ୍ତି। କଣ କଲେ ଭଗବାନ ନା, ଭଗବାନ କହିଲେ କଣ ନା, ଶାନ୍ତିଟାକୁ ନେଇକି ନିଜ ନାମରେ ରଖିଲେ, ତାଙ୍କ ନାମରେ ହିଁ ନେଇକି ଶାନ୍ତିଟାକୁ ରଖିଲେ। କାରଣ ଜଗତରେ ଦେଖନ୍ତୁ ଆପଣ, ସମସ୍ତେ କେହି ଶାନ୍ତି ନାହାନ୍ତି, କାରଣ ସମସ୍ତେ ଦୁଃଖୀ। कोई तन दुखी, कोई मन दुखी, कोई धन बिना रे उदास। कोई तन दुखी, कोई मन दुखी, कोई धन बिना रे उदास। थोड़ा थोड़ा सब दुखी, थोड़ा थोड़ा सब दुखी, सुखी कृष्ण की दास तुलसी, सुखी हरि की दास, सुखी कृष्ण की दास। ଭଗବାନଙ୍କର ଦାସ ସିଏ କେବେ ନୁହନ୍ତି ଉଦାସ। ଦେଖିବେ, ଜାଗତିକ ବସ୍ତୁରେ ଯେଉଁମାନେ ମାତିକି ଅଛନ୍ତି, ସେମାନେ ଦୁଃଖୀ ହେଇପାରନ୍ତି, କିନ୍ତୁ ଭଗବାନଙ୍କର ଗୁଣଗାନ ଯିଏ କରନ୍ତି, କୀର୍ତ୍ତନ କରନ୍ତି, ନାମ ନିଅନ୍ତି, ସେ କେବେ ଦୁଃଖୀ ହୁଅନ୍ତି ନାହିଁ। କେମିତି କି ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜକୁମାର, ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୁମାରୀ, ଇନ୍ଦ୍ର କହେ ଚତୁରାନନ को ସୁଖ, ଚତୁରାନନ କହେ पर तुलसी दास विचार करे हरि भजन बिनु ସବୁ ଜୀବ ଦୁଃଖାରୀ। ସମସ୍ତେ କୁହନ୍ତି ଯେ ମୋ ଠାରୁ ବଡ଼ ସିଏ ସୁଖୀ ନା, ସିଏ ନାହିଁ, କଣ ସିଏ ସେଠ ସୁଖୀ, ସେଠ କହେ ରାଜା ସୁଖୀ, ରାଜା କହେ ମହାରାଜ ସୁଖୀ, ମହାରାଜ କୁହନ୍ତି ଇନ୍ଦ୍ର ସୁଖୀ। ଭାଇ, କିନ୍ତୁ ତୁଳସୀ ଦାସ କହୁଛନ୍ତି ହରି ଭଜନ ବିନା ସବୁ ଜୀବ ଦୁଃଖାରୀ। ଭଗବାନଙ୍କର କୀର୍ତ୍ତନ ଯଦି କରିବାନି, କଣ ହବ ନା, ଦୁଃଖ ମିଳିବାଟା ନିଶ୍ଚୟ ମିଳିବ। କାରଣ ପଠେଇଛନ୍ତି ସିଏ ଆମକୁ। କାରଣ ଏ ଯୋଉ ଶରୀରର ଧର୍ମ କଣ? ଭଗବାନଙ୍କ ସେବା କରିବା। ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଭଗବାନଙ୍କର ଅଂଶ ଯେହେତୁ ଆମେ, ତେଣୁ ଭଗବାନଙ୍କ ସେବା କରିବାର ବୃତ୍ତି ଆମ ପାଖରେ ଅଛି। ତେଣୁ ଯେହେତୁ ଭଗବାନଙ୍କର ଅଂଶ, ସେବା କରିବାର ବୃତ୍ତି ଅଛି, ତେଣୁ ଆମେ କାହାକୁ ନା କାହାକୁ ସେବା କରିବାକୁ ବାଧ୍ୟ। ସେ ସ୍ତ୍ରୀର ହଉ, ପୁଅର ହଉ, ସାଧୁ ସନ୍ଥ ହରିଗୁରୁ ବୈଷ୍ଣବଙ୍କର ହଉ। ଆଜିକାଲି ତ କାହାର ସେବା ନ କଲେ ବି ମଣିଷ ଏମିତି ହେଲାଣି, ଗୋଟେ କୁକୁରର ମଧ୍ୟ ସେବା କରୁଛି। ଠିକ କି ନାହିଁ? କଣ ପାଇଁ? ସେବା କରିବାର ବୃତ୍ତିଟା ମଣିଷ ପାଖରେ ଅଛି। ଯେମିତି ଦେଖେ, କିଛି ଯଦି ନ ମିଳେ ନା, ଗାଈକୁ ବରଂ କୁଆଡେ ବେଚିଦବ, ଗୋଟେ କୁକୁରଟା ନେଇକି ଆସିବ 3-4 ହଜାର ଟଙ୍କାରେ, ଭଲ ତାକୁ ସାବୁନରେ ମାଲିସ କରିକି ଗାଧେଇକି ଘରେ ରଖିବ। ଏମିତି ତ ଆଜିକାଲି କୁକୁର ରେଟ୍ ବଢିଲାଣି, 20,000, 40,000, ଗାଈର ରେଟ୍ କମିଲାଣି। ତ ସେହି ମଣିଷ ଯଦି ଦୁଃଖ ପାଇବ ତ କିଏ ପାଇବ? ପୁଣି କହୁଛନ୍ତି ଲକ୍ଷ୍ମୀ। ଆରେ, ଲକ୍ଷ୍ମୀ କୋଉ କୋଉ ଜାଗାରେ ରୁହନ୍ତି ଜାଣିଛନ୍ତି? ଚାରିଟା ଜାଗାରେ ଲକ୍ଷ୍ମୀ କେବେ ରୁହନ୍ତି। କୋଉ କୋଉ ଜାଗାରେ? ଭାଗବତରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ କଣ କି ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମରଣ ଦେବସ୍ଥାନ। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମରଣ ଦେବସ୍ଥାନ। ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ, ଏ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଶ୍ରୀମଦ ଭାଗବତ ମହାପୁରାଣ କି। କହିଲେ ଚାରିଟା ଜାଗାରେ ଲକ୍ଷ୍ମୀ ଆଜ୍ଞା କେବେ ରହିବେ? କୋଉ କୋଉ ଜାଗାରେ? ନା ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଜୀବାସ୍ଥାନ। ଦ୍ୟୁତ, ଯୋଉଠାରେ ଜୁଆ ଖେଳା ହଉଥିବ। ଜୁଆ ମାନେ ନୁହଁ ଯେ ଖାଲି ତାସରେ ଯିବ। ଆପଣଙ୍କର ସଟା ମଟକା ଅଛି ନା, ସେଇଟା ବି ଜୁଆରେ ଯିବ। ଯେତେ ଖେଳ ଅଛି ପଇସାକୁ ନେଇ ସବୁ, ସେଇ ଜାଗାରେ ଲକ୍ଷ୍ମୀ କେବେ ରହିବ ତିଷ୍ଠନ୍ତେ ନାହିଁ। ପୁଣି ଦ୍ୟୁତ କାମିନୀ ବେଶ୍ୟାଳୟ ଅଭେଦ୍ୟ ସ୍ତ୍ରୀ ସଙ୍ଗ ଯୋଉଠି ହୁଏ, ସେଇଠି ଲକ୍ଷ୍ମୀ କେବେ ରୁହନ୍ତି ନାହିଁ। ସେଠି ରୁହନ୍ତି କି ନା, ବଡ଼ ସୁନ୍ଦର ଭାବରେ କଳି ସେଠି ପ୍ରବେଶ କରିବ। ଦ୍ୟୁତ କାମିନୀ ମଦ୍ୟପାନ, ଯୋଉ ଜାଗାରେ ମଦ ବିକ୍ରି ହଉଥିବ ଏବଂ ଯୋଉ ଜାଗାରେ ମଦ ଲୋକ ପିଉଥିବେ।
ସେଇ ଜାଗାରେ ଲକ୍ଷ୍ମୀ ରୁହନ୍ତି ନାହିଁ। ରହିବେ କିଏ ନା ବଡ଼ ସୁନ୍ଦର ଭାବରେ କହିଲେ, ବଳି ସେଇ ଜାଗାରେ ବିରାଜମାନ କରନ୍ତି। ପୁଣି କହିଲେ, ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଦେବସ୍ଥାନ। ଯୋଉ ଜାଗାରେ ପଶୁ ହିଂସା ହୁଏ, ପଶୁମାନଙ୍କୁ ଯୋଉ ଜାଗାରେ ବଳି ଦିଆଯାଏ, ପଶୁମାନଙ୍କୁ ଯୋଉ ଜାଗାରେ କଣ କରାଯାଏ, ମରାଯାଏ, ସେଇ ଜାଗାରେ ଲକ୍ଷ୍ମୀ କେବେ ରୁହନ୍ତି ନାହିଁ। ରୁହନ୍ତି କିଏ ନା କଳି। ଆଚ୍ଛା, ଲକ୍ଷ୍ମୀ ରୁହନ୍ତି କୋଉଠି କହିଲେ? ଭଗବାନଙ୍କ ପାଖରେ। ବଡ଼ ସୁନ୍ଦର ଭାବରେ ଅନନ୍ତ ଶଯ୍ୟା ଯେତେବେଳେ ଭଗବାନ ଶୁଅନ୍ତି, ତାଙ୍କର ପାଦ ମଞ୍ଚାଳନ କରିଦିଅନ୍ତି କିଏ ନା ଲକ୍ଷ୍ମୀ ଦେବୀ। ତ ଯଦି ଆମେ ଲକ୍ଷ୍ମୀଙ୍କୁ ଭଗବାନଙ୍କ ପାଖରେ ନ ରଖିକି ଅନ୍ୟ ଖରାପ କାର୍ଯ୍ୟ ଯଦି ଲଗେଇବା, ସେ କଣ ରହିବେ? ରହିବେ? କେବେ ରହିବେ? ତେଣୁ ଲକ୍ଷ୍ମୀଙ୍କୁ କଣ କରିବା ଦରକାର? ନାରାୟଣଙ୍କ ସେବାରେ ଲଗେଇବା ଦରକାର, ତେବେ ଯାଇକି ଲକ୍ଷ୍ମୀ ରହିବେ। କିନ୍ତୁ ଆମେ ଯଦି ନାରାୟଣଙ୍କ ସେବାରେ ନ ଲଗେଇକି କଣ କରୁଛେ, ଖରାପ କାମ ଯଦି ଲଗେଇବା ଆଉ ଲକ୍ଷ୍ମୀଙ୍କୁ ଯଦି ଖୋଜିବା, ଆପଣ ଆଜ୍ଞା 10 ଦିନ କଣ ମାସେ ଯଜ୍ଞ କଲେ ମଧ୍ୟ ଲକ୍ଷ୍ମୀ ରହିବେ ନାହିଁ। ତେଣୁ ଲକ୍ଷ୍ମୀଙ୍କୁ ସବୁବେଳେ କଣ କରିବା ଦରକାର? ନାରାୟଣଙ୍କ ପାଖରେ ରଖିବା ଦରକାର। ତେଣୁ ଆସନ୍ତୁ, ସେ ବହୁତ କଥା, କିନ୍ତୁ ମଣିଷକୁ ଭଗବାନ ସବୁ କିଛି ଦେଲେ, କିନ୍ତୁ ଗୋଟିଏ ଜିନିଷ ଦେଲେ, ସେଇଟା ହେଉଛି ଶାନ୍ତି, ଯୋଉଟାକି ନିଜ ନାମରେ ରଖିଲେ। ତେଣୁ ଭଗବାନଙ୍କର ନାମ ଯିଏ ଯେତେ ନିଅନ୍ତି, ସିଏ ସେତେ ଖୁସିରେ ରୁହନ୍ତି। ତେଣୁ ଆସନ୍ତୁ, କଣ କହିଲେ ନା କହିଲେ ଆମେ ଦୁଃଖୀ ହେବାର ମୁଖ୍ୟ କାରଣ କଣ? ସଂସାରରେ ଆମେ ସମସ୍ତେ ଯଦି କିଏ ପଚାରିଦେଲା, ଆଜ୍ଞା ଭଲ ଅଛନ୍ତି? ଆମେ କହିଲେ ହଁ, ପୁରା ମସ୍ତ, ପୁରା ଠିକ, सब ठीक है, भगवान की कृपा से କହିଦଉଛି। କିନ୍ତୁ ଆପଣ ସେ ବ୍ୟକ୍ତି ସହିତ 10 ମିନିଟ୍ ବସିକି କଥା ହୁଅନ୍ତୁ, ତାପରେ କହିବ କଣ କରିବା ଆଜ୍ଞା, ପୁଅଟା କଥା ମାନୁନି, ସ୍ତ୍ରୀଟା ଅବାଟରେ ଯାଉଛି, ଏ ବର୍ଷ ଚାଷ କରୁଥିଲି ବର୍ଷାଟା ହେଲାନି, ବିଭିନ୍ନ ପ୍ରକାର ଦୁଃଖ ଦେଖାଦେବ। ଏତେ ଦୁଃଖ ତା ପାଖରେ ବାହାରିବ, ଆପଣଙ୍କ ଖାତାରେ ଲେଖିବାକୁ ଜାଗା ରହିବ ନାହିଁ। କିନ୍ତୁ କହିଲା ବେଳକୁ ଆଜ୍ଞା ପୁରା ଠିକ, ଭଲ ଅଛି, ଆପଣ କେମିତି ଅଛନ୍ତି କହିଦଉଛି। କିନ୍ତୁ ଟିକେ ଯଦି ବସିବେ ନା, ସେ ସବୁ ଦୁଃଖ ବଖାଣିବ। କାରଣ ସମସ୍ତେ ଦୁଃଖୀ। ତେଣୁ ଆଚ୍ଛା, ସମସ୍ତେ ଦୁଃଖୀ କଣ ପାଇଁ? କଣ ପାଇଁ ଦୁଃଖୀ? କାମନା। କହିଲେ ଗୋଟେ କାହାଣୀ ମାଧ୍ୟମରେ ଆମେ ଜାଣିବା ଯେ ଦୁଃଖୀ ଆମେ ପ୍ରକୃତରେ କଣ ପାଇଁ, ଦୁଃଖୀ କଣ ପାଇଁ। ଗୋଟେ କାହାଣୀ ମାଧ୍ୟମରେ ଆମେ ଭାବୁଛେ ନା ଯେ ସଂସାରରେ ସମସ୍ତେ ଆମର କଣ ଠିକ? ସଂସରତି ଇତି ସଂସାର, ଯେ ଯାହା ସରି ସରିଯାଏ ତାହା ହଉଛି ସଂସାର। ତେଣୁ ପ୍ରକୃତରେ ଆମେ କଣ କରିବା ଦରକାର, କଣ କଲେ ଆମକୁ ଖୁସି ମିଳିବ? କାରଣ ଆମେ ସମସ୍ତେ ଖୁସିର ହିଁ ସନ୍ଧାନ ସବୁବେଳେ ଥାଉ। ତ ଜଣେ ରାଜା ଥିଲେ, ଜଣେ ରାଜାଙ୍କର ଚାରିଟା କନ୍ୟା ସ୍ତ୍ରୀ ଥିଲେ, ଚାରିଟା ସ୍ତ୍ରୀ ଥିଲେ ରାଜାଙ୍କର। ପ୍ରଥମ ସ୍ତ୍ରୀ ରାଜାଙ୍କର ଦେଖିବାକୁ ବହୁତ ସୁନ୍ଦର, ହେଲେ ବିନା ମେକଅପ୍, ସେତେବେଳର କଥା, ଆଜିକାଲି ମେକଅପ୍ ଯେତେ ସୁନ୍ଦର ନା, ବିନା ମେକଅପ୍ ସେ ଦେଖିବାକୁ କେତେ ସୁନ୍ଦର ଥିଲେ। ତ ରାଜା କଣ କରିଥିଲେ, ତାହାକୁ ଯେତେବେଳେ ଯାହା ଦରକାର ସାଙ୍ଗେ ସାଙ୍ଗେ ଆଣିକି ଦଉଥିଲେ। ରାଣୀ ଯଦି ଅର୍ଡର କଲେ ନା ମୋତେ ଦରକାର ଏଇ ଜିନିଷ, ସାଙ୍ଗେ ସାଙ୍ଗେ ରାଜା ଆଣିକି ଦଉଥିଲେ, ଟିକେ ମଧ୍ୟ ଲେଟ୍ କରୁନଥିଲେ। ପୁଣି ରାଜାଙ୍କର ଦ୍ୱିତୀୟ ନମ୍ବର ସ୍ତ୍ରୀ ଦେଖିବାକୁ ତାଠୁ ପ୍ରଥମ ସ୍ତ୍ରୀଠୁ ମଧ୍ୟ ଆହୁରି ସୁନ୍ଦର। ରାଜା କଣ କରୁଥିଲେ ନା ଯୁଆଡ଼େ ବି ଯାଉଥିଲେ ତାକୁ ସାଙ୍ଗରେ ନେଇକି ଯାଉଥିଲେ, ଯେତେବେଳେ ଯୁଆଡ଼େ ଯାଉଥିଲେ ସାଙ୍ଗରେ ନେଇକି ଯାଉଥିଲେ। ଏବଂ ରାଜାଙ୍କର ତୃତୀୟ ସ୍ତ୍ରୀ, ସେ ମଧ୍ୟ ଟିକେ ସିଏ ସୁନ୍ଦର, କିନ୍ତୁ ସିଏ କଣ କରୁଥିଲେ, ଟିକେ ମଜାକିଆ ଲୋକ ଥିଲେ। ରାଜା ଯେତେବେଳେ ବାହାରୁ ଆସୁଥିଲେ କଣ କରୁଥିଲେ, ତାଙ୍କୁ ବଢିଆ ସୁନ୍ଦର ହସ କଥା କହିକି ତାଙ୍କର ମନ ମୋହି ନେଉଥିଲେ। ବଢିଆ ବଢିଆ ମଜା ଚୁଟକୁଲା କଥା କହିକି ତାଙ୍କୁ କଣ କରୁଥିଲେ, ତାଙ୍କର ମନ ମୋହି ନେଉଥିଲେ। ଏବଂ ରାଜାଙ୍କର ଚତୁର୍ଥ ନମ୍ବର ସ୍ତ୍ରୀ, ରାଜା ବିବାହ କରିଥିଲେ ସତ, କିନ୍ତୁ ଦିନେ ମଧ୍ୟ ତାଙ୍କ ସହିତ ଭଲସେ କଥା ହେଇନଥିଲେ। ତ କଣ ହେଲା, ଏମିତି ଜୀବନ ଯାପନ ଭିତରେ କଣ ହେଇଛି, ରାଜାଙ୍କର ଅନ୍ତିମ ସମୟ ଆସିକି ପହଞ୍ଚିଛି, ମୃତ୍ୟୁ ଆସିକି ରାଜାଙ୍କ ପାଖରେ ଉପସ୍ଥିତ ହେଇଗଲା। ତ ରାଜା କଣ କଲେ, ରାଜା ତ ମରିବେ, ଯିବାକୁ ତ ପଡ଼ିବ। ରାଜା କ'ଣ କଲେ ନା, କମ୍ ସେ କମ୍ ମୁଁ ତ ଯିବାକୁ ପଡ଼ିବ, ମରିବି ତ ମରିବି, କ'ଣ କରିବି ନା, ଆଙ୍କୁ ପଚାରେ କିଏ ହେଲେ ମୋ ସହିତ ଗୋଟେ ଜଣେ ଗଲେ ଠିକ୍ ହୁଅନ୍ତା। ରାଜା ଯାହାକୁ ବହୁତ ଭଲ ପାଉଥିଲେ, ପ୍ରେମ କରୁଥିଲେ, ଯେତେବେଳେ ଯାହା ଆବଶ୍ୟକ ଆଣିକି ଦେଉଥିଲେ, ତାଙ୍କୁ ଯାଇକି ପଚାରିଲେ ଯେ ରାଣୀ, ମୋର ଅନ୍ତିମ ସମୟ ଆସିକି ପହଞ୍ଚିଗଲା, अब मेरे को ये शरीर छोड़ना पड़ेगा, जाना पड़ेगा, तुम क्या मेरे साथ चलोगे? हैं, ତମେ କ'ଣ ମୋ ସହିତ ଯିବ? ରାଜାଙ୍କର ପ୍ରଥମ ସ୍ତ୍ରୀ କହିଲେ କି ମୁଁ ତୁମ ସହିତ ଗୋଟେ ଇଞ୍ଚ ମଧ୍ୟ କୁଆଡ଼େ ଯିବାର ନାହିଁ। हैं, एक इंच भी मैं तुम्हारे साथ कहीं नहीं जाऊंगा, तुम्हें जो करना है कर लो। ରାଜାଙ୍କର ପ୍ରଥମ ସ୍ତ୍ରୀ ଯେତେବେଳେ କହିଲେ ଗୋଟେ ଇଞ୍ଚ ମଧ୍ୟ ମୁଁ ଯିବି ନାହିଁ, ରାଜା ପୁରା ହତାଶ ହେଇଗଲେ। ଆପଣ ଯାହାକୁ ବେଶୀ ପ୍ରେମ କରୁଥିବେ, ଭଲ ପାଉଥିବେ, ସେ ଯଦି ଆପଣଙ୍କର କଥା ମାନିବନି, କେମିତି ଲାଗିବ ଆପଣଙ୍କୁ? ହେଁ, ଦୁଃଖ ଲାଗିବ। ରାଜାଙ୍କର ମନ ପୁରା ଭାଙ୍ଗି ପଡ଼ିଲା। ରାଜା କହିଲେ ଛାଡ଼, କହିଲା ତ କହିଲା, କ'ଣ କରିବା, ଦ୍ୱିତୀୟ ନମ୍ବର ସ୍ତ୍ରୀ ପାଖକୁ ଯିବା, ସିଏ ହେଲେ କାଳେ ଯିବ। ଦ୍ୱିତୀୟ ନମ୍ବର ସ୍ତ୍ରୀ ପାଖକୁ ଯାଇକି ପଚାରିଲା, दो नंबर स्त्री को जाकर पूछा, बोले कि मेरा अंतिम समय आ गया है, मेरे को जाना पड़ेगा ये धाम छोड़ के, तुम क्या मेरे साथ चलोगे? ତମେ କ'ଣ ମୋ ସହିତ ଯିବ? ରାଜାଙ୍କର ଦ୍ୱିତୀୟ ନମ୍ବର ସ୍ତ୍ରୀ ତ କହିଲେ ବଡ଼ ସୁନ୍ଦର ଭାବରେ, କହିଲେ କି ହଁ, ମୁଁ ତ ଯିବି ନା। ରାଜାଙ୍କର ଦ୍ୱିତୀୟ ନମ୍ବର ସ୍ତ୍ରୀ କହିଲେ ଯେ ବରଂ ତମେ ଯଦି ମରିଯିବ, ମୁଁ ଅନ୍ୟ କାହାକୁ ବିବାହ କରିବି, କିନ୍ତୁ ତମ ସହିତ ଯିବି। ମୋର ତ ଉପଯୁକ୍ତ ସମୟ, ଦେଖିବାକୁ ସୁନ୍ଦର, ମୋ କ'ଣ ଅଭାବ ହେଇଛି? ହେଁ, ମୁଁ କ'ଣ ଛୋଟି କି କାଣି କି କେମିତି? ହେଁ, ମୁଁ ଦେଖିବାକୁ ସୁନ୍ଦର, ତମେ ଯଦି ମରିଯିବ ମୁଁ ଅଲଗା କାହାକୁ ବିବାହ କରିବି, କିନ୍ତୁ ତମ ସହିତ ମୁଁ ଯିବି ନାହିଁ। ହେଁ, ରାଜା ଏଥର ପୁରା ଭାଙ୍ଗି ପଡ଼ିଲେ, କହିଲେ ହାୟ ରେ ବିଧାତା, ସାଙ୍ଗରେ ନେଇକି ବୁଲୁଥିଲି, ହେଁ, କେତେ ୟାକୁ ଏକଲା ଛାଡ଼ି ନାହିଁ, ମୁଁ ସବୁବେଳେ ଏତେ ପ୍ରେମ କରୁଥିଲି, ଇଏ ମଧ୍ୟ ମୋ ସହିତ ଯିବା ପାଇଁ ନାରାଜ। ଠିକ କହିଲେ। ରାଜା ପୁରା ଭାଙ୍ଗି ପଡ଼ିଲେ। ତୃତୀୟ ନମ୍ବର ସ୍ତ୍ରୀ ପାଖକୁ ଯାଇକି ପହଞ୍ଚିଲେ, କହିଲେ ରାଣୀ, ମୋର ଅନ୍ତିମ ସମୟ ଆସିଲା, ମୋତେ ଯିବାକୁ ପଡ଼ିବ, ତମେ କ'ଣ ମୋ ସହିତ ଯିବ? ରାଜାଙ୍କର ତୃତୀୟ ନମ୍ବର ସ୍ତ୍ରୀ କହିଲେ, କମ ସେ କମ କ'ଣ କହିଲେ? କହିଲେ କି ଠିକ ଅଛି, ମୁଁ ଯିବି ଯେ ଦୁଆର ବନ୍ଧ ପର୍ଯ୍ୟନ୍ତ ଯିବି, ତା ଆଗକୁ ଆଉ ମୁଁ ଯାଇପାରିବି ନାହିଁ। ଯିବି କିନ୍ତୁ ଦୁଆର ବନ୍ଧ ପର୍ଯ୍ୟନ୍ତ। ରାଜା ଏଥର ପୁରା ଭାଙ୍ଗି ପଡ଼ିଲେ, କହିଲେ ଏ ତିନିଟା ଜାଗାକୁ ଏତେ ପ୍ରେମ କଲି, ଏତେ ଭଲ ପାଇବା ଦେଲି, ଯାହା ଦରକାର ଦେଲି, ସାଙ୍ଗରେ ବୁଲେଇଲି, ଏତେ ସମୟ ଦେଲି, ତଥାପି ଏମାନେ ମୋ ସହିତ ଯିବା ପାଇଁ ନାରାଜ। ରାଜା ଭାଙ୍ଗି ପଡ଼ିଛନ୍ତି, କ'ଣ କରିବେ? ଚତୁର୍ଥ ନମ୍ବର ସ୍ତ୍ରୀକୁ ପଚାରିବେ କ'ଣ? ତାଙ୍କ ସହିତ ଦିନେ ମଧ୍ୟ ଠିକ ସେ କଥା ହେଇନାହାନ୍ତି। କିନ୍ତୁ ରାଜା କହିଲେ ଯେ କାଳେ ଦୁନିଆ ନ କହୁ ଯେ କମ ସେ କମ ତାଙ୍କୁ ପଚାରି ନଥାନ୍ତ। ରାଜା ଯାଇକି କହିଲେ କି ମୋର ବର୍ତ୍ତମାନ ସମୟ ଆସିଲା, ମୋତେ ଯିବାକୁ ପଡ଼ିବ, ତମେ କ'ଣ ମୋ ସହିତ ଯିବ? ରାଜାଙ୍କର ଚତୁର୍ଥ ନମ୍ବର ସ୍ତ୍ରୀ କହିଲେ କି ହଁ, ମୁଁ ତୁମ ସହିତ ଯିବା ପାଇଁ ପ୍ରସ୍ତୁତ, ଯଦି ଦରକାର ପଡ଼େ ତୁମ ପାଇଁ ମୁଁ ସେଇଠି ଯୁଦ୍ଧ ମଧ୍ୟ କରିବି। ରାଜା ସେଇଠି କହିଲେ ହାୟ ରେ ବିଧାତା, ଏ ଯୋଉ ତିନିଟାକୁ ଛାଡ଼ିକି ଯଦି ଚାରି ନମ୍ବର ସ୍ତ୍ରୀକୁ ଯଦି ଭଲ ପାଇଥାନ୍ତି, ପ୍ରେମ କରିଥାନ୍ତି, ଆଜି ମୋତେ ଏ ଦୁଃଖ ଦେଖିବାକୁ ପଡ଼ିନଥାନ୍ତା, ଏ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ତ ତେଣୁ କହିବାର କଥା ସଜ୍ଜନ ଯେ ସଂସାରରେ ନା ଜଗତରେ ଆମେ ସମସ୍ତେ ଗୋଟିଏ ଗୋଟିଏ ରାଜା ଏବଂ ଆମ ସମସ୍ତଙ୍କର ଚାରି ଚାରିଟା ସ୍ତ୍ରୀ ଅଛନ୍ତି ସମସ୍ତଙ୍କର। ତ ଆପଣମାନଙ୍କୁ ମୁଁ ଜବାବ ଚାହିଁବି ଯେ ଆମର କିଏ ସିଏ ପ୍ରଥମ ସ୍ତ୍ରୀ, ଯାହାକୁ ଆମେ ଯେତେବେଳେ ଯାହା ଆବଶ୍ୟକ ସାମଗ୍ରୀ ଦଉଛେ, ତଥାପି ସିଏ ଆମ ସହିତ ଯାଉନାହିଁ? କିଏ ହେଇଥାଇପାରେ? ହଁ, ଅନୁମାନ କଲେ, ଭାବିଲେ ଥରେ, କିଏ ହେଇଥାଇପାରେ? ସେଇଟା ହଉଛି ଆଜ୍ଞା ଏ ଶରୀର। ଏ ଯୋଉ ଶରୀର ପାଇଁ ଆମେ କ'ଣ ନ କରୁଛେ କହିଲେ? ହେଁ, ଶରୀର ପାଇଁ ଆମେ କ'ଣ ନ କରୁଛେ? ଡ୍ରେସ୍ ଦରକାର ଦିଆହଉଛି, ହେଁ, ମେଡିସିନ ଦିଆହଉଛି, ହେଁ, ସାବୁନ ଦରକାର ଦିଆହବ, ଲିପଷ୍ଟିକ୍, ସ୍ନୋ ପାଉଡର ଯାହା ଆବଶ୍ୟକ, ଏ ଶରୀର ପାଇଁ ଟିକେ ମଧ୍ୟ ଆମେ ଲେଟ୍ କରୁଛେ? ଯଦି କୋଉଠି ଖଣ୍ଡିଆ ହେଇଥିବ ନା, ପ୍ଲାଷ୍ଟିକ ସର୍ଜରୀ କରିବା, 50-60 ହଜାର ଟଙ୍କା ଖର୍ଚ୍ଚ କରିକି ତାକୁ ପୁରା ପ୍ଲେନ୍ କରିବା, ଶରୀରକୁ ସୁସ୍ଥ କରିବା। ତା ବାଦ ବି ଶରୀର ଆମ ସହିତ କ'ଣ ଗୋଟେ ଇଞ୍ଚ ଯାଉଛି କହିଲେ? କହନ୍ତି ଯେତେବେଳେ ମୃତ୍ୟୁଟା ଆସେ ନା, ଶରୀର ଆଗ ଆତ୍ମାକୁ ଛାଡ଼ିଦିଏ। ହେଁ, ଶରୀର ଏତେ ଏତେ କଲା ପରେ ମଧ୍ୟ ଶରୀରଟା ଏତେ ବେଇମାନି ଯେ ମୃତ୍ୟୁ ଯେତେବେଳେ ହୁଏ ନା, ମୃତ୍ୟୁ ପୂର୍ବରୁ ଶରୀର ହିଁ ଆତ୍ମାକୁ ଛାଡ଼ିଦିଏ। ଦେଖିବେ, ଯେତେବେଳେ ମୃତ୍ୟୁ ହୁଏ, ଆତ୍ମା ଆସିକି ସେଇ ଜାଗାରେ ବୁଲେ ଯୋଉ ଜାଗାରେ ଶରୀରଟା ପଡ଼ିଥାଏ। ଯେ ମୋ ଶରୀରଟା ଏଇ ଜାଗାରେ ଥିଲା, ଗଲା କୁଆଡ଼େ? ତେଣୁ ଶରୀର ହିଁ ଆତ୍ମାକୁ ପ୍ରଥମେ ଛାଡ଼ିଦିଏ। ତେଣୁ ଯୋଉ ଶରୀର ପାଇଁ ଆମର ଏତେ ଚିନ୍ତା, ଏତେ ସୁଖ ଦଉଛି ଯୋଉ ଶରୀରକୁ, ସେ ଶରୀର ମଧ୍ୟ ଆମକୁ ସାଥ ଦଉଛି। ଅନ୍ତିମ ସମୟରେ ଆମକୁ ଛାଡ଼ି ଦଉଛି। କିନ୍ତୁ ସେ ଶରୀର ପାଇଁ ଆମେ ସବୁବେଳେ ଯତ୍ନବାନ। ହଁ, ପୁଣି ଦ୍ୱିତୀୟ ନମ୍ବର ସ୍ତ୍ରୀ କିଏ? ଯିଏ ଆମେ ଏତେ ସମୟ ଦେଲା ପରେ ମଧ୍ୟ ଆମେ ମଲା ପରେ ଆଉ କାହାକୁ ବିବାହ ହେଇଯିବ, କିଏ ହେଇଥାଇପାରେ? ହଁ, ସେ ଆଉ କିଏ ନୁହଁ ବନ୍ଧୁ, ଏ ଯୋଉ ଧନ ସମ୍ପତ୍ତି, କୋଠା ବାଡ଼ି, ଟଙ୍କା ପଇସା ସବୁବେଳେ ଆମେ କ'ଣ କରୁଛେ? ତାକୁ ସାଙ୍ଗରେ ନେଇକି ବୁଲୁଛେ। ହେଁ, କିନ୍ତୁ ସିଏ କ'ଣ ଆମ ସହିତ ଯାଉଛି? ହେଁ, କେବେ ନୁହଁ। ହେଁ, ଯଦି ଆମେ ମରିଯିବା, ସେଇଟା ପୁଅ କି ନାତି ନାତୁଣୀ ନାଁରେ ହେଇଯିବ ସିନା, ଆମ ସହିତ ଯିବ ନାହିଁ। ଏ ଯଦି ଧନ ସମ୍ପତ୍ତି ଅଛି କାହା ପାଇଁ? ତେଣୁ କଥାରେ ମଧ୍ୟ ବଡ଼ ସୁନ୍ଦର ଭାବରେ କୁହନ୍ତି, କହିଲେ କ'ଣ कि तूने जो कमाया है, तूने जो कमाया है, तूने जो कमाया है वो दूसरा ही खाएगा। खाली हाथ आया है, खाली हाथ जाएगा। खाली हाथ आया है, खाली हाथ जाएगा। ଭାଇ, ଆସିଲା ବେଳକୁ ଯେମିତି ଖାଲି ଆସିଛୁ, ଶୂନ୍ୟ ହେଇକି ଆସିଛୁ, ଯିବୁ ଶୂନ୍ୟ ହେଇ। ଓଡ଼ିଆରେ ମଧ୍ୟ ବଡ଼ ସୁନ୍ଦର ଭାବରେ କହନ୍ତି, ଆସିଛୁ ନଙ୍ଗଳା କରି, ଯିବୁ ଶୂନ୍ୟ ହୋଇ। ଦି ଦିନର ଜୀବନ। ଜୀବନ ମାନେ କ'ଣ? ଜନ୍ମ ଏବଂ ମୃତ୍ୟୁ, ଆଉ ମଝିରେ ଯୋଉ ବ୍ୟବଧାନ ରହିଲା ଆଜ୍ଞା, ସେଇଟା ହଉଛି ଜୀବନ। 2.5 ଦିନ। ଜୀବନ ବିପଦ ଗୀତ, ପଦେ ମିଛ ପଦେ ସତ, କିଛି ନାହିଁ। 2 ଦିନର ଜୀବନରେ ପୁଣି ବଞ୍ଚିବା 10 ବର୍ଷ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। କିନ୍ତୁ LICଟା ଖୋଲୁଛେ କେତେ ବର୍ଷ ପାଇଁ? 20 ବର୍ଷ ପାଇଁ। ପୁଣି ସେ LIC ଦେଖନ୍ତୁ, LIC ବାଲା ଆମ କେତେ ଯତ୍ନବାନ, ବଡ଼ ସୁନ୍ଦର ଭାବରେ କୁହନ୍ତି ଯେ ଆପଣ ଯଦି ମରିବେ ଆଜ୍ଞା, ଏତେ ଲକ୍ଷ ଟଙ୍କା ମିଳିବ। ଯଦି ନର୍ମାଲ ମଲେ 10 ଲକ୍ଷ ମିଳିବ। ଆକ୍ସିଡେଣ୍ଟରେ ଯଦି ଆପଣ ବାଇଚାନ୍ସ ମରନ୍ତି, 20 ଲକ୍ଷ ଟଙ୍କା ମିଳିବ ଆଜ୍ଞା। ଖାଲି ମଲା ପରେ କେତେ ଫାଇଦା ନା LIC ବାଲା ଆପଣଙ୍କୁ ବୁଝେଇବେ। କିନ୍ତୁ ଜନ୍ମ ଜିଉ ଥାଉ ଥାଉ କେତେ ଫାଇଦା, କ'ଣ କରିବା ଦରକାର ଯେ ମୃତ୍ୟୁ ପରେ ସେଇଟା କାମ ଦେବ, କେବେ ବୁଝେଇବେ? ବୁଝେଇବେ କ'ଣ ନା, ଆକ୍ସିଡେଣ୍ଟ ମରିବେ, ଏତିକି ଟଙ୍କା ବାନ୍ଧନ୍ତୁ, 20 ଲକ୍ଷ ମିଳିବ। ଯଦି ନର୍ମାଲ ଡେଥ୍ ହବ, ମୃତ୍ୟୁ ହବ, ଆପଣଙ୍କ ପରିବାରକୁ ଏତିକି ଟଙ୍କା ମିଳିବ, 10 ଲକ୍ଷ ଟଙ୍କା। ଖାଲି ମୃତ୍ୟୁ ପରେ ଫାଇଦା ଆପଣଙ୍କୁ ଜଣେଇବେ। କିନ୍ତୁ ଭାଇ, ଜି ଥାଉ ଥାଉ ଏଇ କର୍ମଟା କର, ମୃତ୍ୟୁ ପରେ ଏମିତି ହବ, କେବେ କହିବେନି। ଯଦି ଧନ ସଞ୍ଚୟ କରିବାର ଅଛି ତ ପାରମାର୍ଥିକ ଧନ ଉପାର୍ଜନ କରନ୍ତୁ, ଯୋଉଟାକି ଆପଣଙ୍କୁ ସଞ୍ଚୟ ହେଇକି ଥିବ, ଆସନ୍ତା ଜନ୍ମରେ ଆପଣଙ୍କୁ କାମ ଦବ। ତେଣୁ ଯୋଉ ଧନ ସମ୍ପତ୍ତି ପାଇଁ ଆମେ ଏତେ ଯତ୍ନବାନ, ସେଇଟା ଆମର ମୃତ୍ୟୁ ପରେ ଅଲଗା କାହା ନାଁରେ ହେଇଯିବ ସିନା, ଆମ ସହିତ ଯିବ ନାହିଁ। କିନ୍ତୁ ତାହା ପ୍ରତି ଆମର ବହୁତ ପ୍ରେମ। ପୁଣି କହିଲେ ରାଜାଙ୍କର ତୃତୀୟ ନମ୍ବର ସ୍ତ୍ରୀ କିଏ ହେଇଥାଏ? ଯିଏକି ଦ୍ୱାର ବନ୍ଧ ପର୍ଯ୍ୟନ୍ତ ଯିବ। ସିଏ ଆଉ କିଏ ନାହାନ୍ତି, ଆମର ସାଙ୍ଗ ସାଥୀ, ଭାଇ ବନ୍ଧୁ, ସ୍ତ୍ରୀ, ପୁତ୍ର, ଭଗ୍ନୀ, ସହୋଦର, ଏମାନେ ଯିବେ କୋଉ ପର୍ଯ୍ୟନ୍ତ ଆଜ୍ଞା? ମଶାଣି ପର୍ଯ୍ୟନ୍ତ। ତାପରେ अकेला का सफर है, ଏକଲା ହିଁ ଯିବାକୁ ପଡ଼ିବ, ମଶାଣି ପର୍ଯ୍ୟନ୍ତ ଯିବେ। ଆମେ ଭାବୁଛେ ନା ଆମ ଘରବାଲା ଆମକୁ ବହୁତ ପ୍ରେମ କରନ୍ତି ବୋଲିକି, ମୋର ପୁଅଟା ମୋତେ ବହୁତ ଭଲ ପାଏ, ବହୁତ ପ୍ରେମ କରେ, ଆମେ ଭାବୁଛେ ନା। ସ୍ତ୍ରୀ ତ ମୋତେ ଏତେ ପ୍ରେମ କରେ ଯେ ମୋ ବିନା ରହିପାରିବନି, ଭାବୁଛେ ନା। କିନ୍ତୁ ମୃତ୍ୟୁ ପରେ କ'ଣ ହୁଏ ଜାଣିଛନ୍ତି ଆପଣ? ଦେଖୁଥିବେ, ଥରେ ଜଣେ ଲୋକ ଥିଲେ, ମଠ ପାଖରେ ଥିଲା, ଅଫିସ ପାଖରେ। ଅଫିସ କାର୍ଯ୍ୟ କଲା ପରେ ମଠକୁ ଯାଇକି ବୁଲାବୁଲି କରିକି ଆସୁଥିଲେ, ଭଜନ କୀର୍ତ୍ତନ କରିକି। ତ ମହାରାଜ କହିଲେ ତାଙ୍କୁ, ଯୋଉ ମଠର ମହାରାଜ ଥିଲେ, କହିଲେ ଯେ ତମେ ତ ମଠକୁ ଭଲ ଆସୁଛ, ଗୋଟେ କାମ କରୁନ, ମଠରେ ରହିଯାଉନ। ସେ କହିଲେ, ମହାରାଜ, ମୁଁ ରହିଯାଆନ୍ତି ଯେ ମୋ ସ୍ତ୍ରୀଟା ମୋତେ ବହୁତ ଭଲ ପାଏ, ସେ ମୋ ବିନା ବଞ୍ଚିପାରିବନି, ମରିଯିବ ଆଜ୍ଞା, ତେଣୁ ମୁଁ ମଠରେ ରହିପାରିବିନି। ଆଚ୍ଛା। କହିଲେ, ବାପା ମା ମୋତେ ଏତେ ପ୍ରେମ କରନ୍ତି, ଏତେ ଭଲ ପାଆନ୍ତି, ସେମାନେ ମଧ୍ୟ ମୋ ବିନା ବଞ୍ଚିପାରିବେ ନାହିଁ, ପ୍ରାଣ ଦେଇଦେବେ। ହଁ, ଆଉ କ'ଣ ହେଇଛି? କହିଲା, ଭାଇଟା ମୋର ଲକ୍ଷ୍ମଣ ପରିକା ଭାଇ, ଭାତୃ ଆଜ୍ଞାକାରୀ ଭାଇ ମୋର, ସିଏ ତ ନ ଖାଇ ନ ପିଇକି ମରିଯିବ ଆଜ୍ଞା, ତେଣୁ ମୁଁ ଛାଡ଼ି ପାରିବିନି ପରିବାର, କାରଣ ମୋ ପାଇଁ ପରିବାରଟା ଚାଲିଛି, ତାଙ୍କ ପାଇଁ ମୁଁ ଗୁରୁତ୍ୱ, ତେଣୁ ପରିବାର ଛାଡ଼ି ପାରିବିନି। ଠିକ ଅଛି। କହିଲେ, ବେଟା, ଗୋଟେ କାମ କର, ପ୍ରସାଦଟା ନେଇ ଯା। ମହାରାଜ ପ୍ରସାଦ ଦେଲେ, ଖାଇକି ଗଲେ। ଘରେ ଯାଇକି ଶୋଇଲେ। ସେ ଲୋକ ବ୍ୟକ୍ତିଟା ତ ଶୋଇଛନ୍ତି ତ ଶୋଇଛନ୍ତି, ଆଉ ଉଠିବାର ନାଁ ନାହିଁ। ଘରେ ସମସ୍ତେ ଆସିକି ଉଠେଇଲେ। ସ୍ତ୍ରୀ ଆସିକି ଡାକିଲା, ଏଇଠି ଶୁଣୁଛ, ସକାଳ ହେଲାଣି, ଉଠ। ଉଠିବାର ନାଁ ନାହିଁ। ଜାଣିପାରୁଛି ଲୋକଟା ସକାଳ ପାଇଲା, ଚେତା ଅଛି, ସମସ୍ତେ ଡାକୁଛନ୍ତି, ଜାଣିପାରୁଛି, କିନ୍ତୁ କହିପାରୁନି। କିନ୍ତୁ ସମସ୍ତଙ୍କ ନଜରରେ ଦେଖିଲା ବେଳକୁ ଲୋକଟା ମରିଯାଇଛି। ସମସ୍ତେ କାନ୍ଦିଲେ। ସ୍ତ୍ରୀ ମୁଣ୍ଡ ବାଡ଼େଇକି କାନ୍ଦିଲା, ମା କାନ୍ଥ ବାଡ଼େଇକି କାନ୍ଦିଲା, ଭାଇଟା ବାହାରେ ଆସିକି ଦାଣ୍ଡରେ କାନ୍ଦିବାକୁ ଲାଗିଲା, ବାପାଟା, ମୋର ପୁଅ ମରିଗଲା, ମୋର ପୁଅ ମରିଗଲା, ଭଲ ଥିଲା, କ'ଣ ହେଲା କ'ଣ ନାହିଁ, ଆଶ୍ରମରୁ ଆସିକି ମୋ ପୁଅଟା ମରିଗଲା, ଭଲ ରୋଜଗାର କରୁଥିଲା, ତା ପାଇଁ ବୋଲିକି ପରିବାରଟା ଚାଲିଥିଲା, ମୋ ପୁଅଟାର ଆଜି କ'ଣ ହେଲା, ସେ ମରିଗଲା। ସେଇ ଦିଗ ଦେଇକି ସେଇ ମହାରାଜ ଆସିଥିଲେ। କହିଲେ, କ'ଣ ହେଇଛି ନା, ସମସ୍ତେ କ'ଣ ପାଇଁ କାନ୍ଦୁଛ? କହିଲେ, ମହାରାଜ, ମୋ ପୁଅଟା ମରିଗଲା, ଯେ ପୁଅ ବଞ୍ଚିବନି, ମୁଁ ମରିଯିବି ମହାରାଜ, ମୋର ପ୍ରାଣ ଦେଇଦେବି। ମହାରାଜ କହିଲେ, ଚିନ୍ତା କରନି, ପୁଅଟା ତ, ଚାଲ ଦେଖିବା। ମହାରାଜ ଆସିକି ଦେଖିଲେ, କ'ଣ ହେଇଛି? ପୁଅଟା ମରିଯାଇଛି। କହିଲେ, ହାତ ଛିଆଛି କରି କହିଲେ, ପୁଅଟା ବଞ୍ଚିଯିବ। ସମସ୍ତେ ଖୁସି ହେଇଗଲେ। କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ। କହିଲେ, କ'ଣ କୁହନ୍ତୁ ମହାରାଜ, ଆମେ କହିବୁ, ଆପଣ ଯାହା କହିବେ ଆମେ କରିବୁ। କହିଲେ, ଜଣକୁ ମରିବାକୁ ପଡ଼ିବ। ଯେତେବେଳେ ମହାରାଜ କହିଲେ ପୁଅଟା ବଞ୍ଚିଯିବ, ସମସ୍ତେ ଖୁସି ହେଇଗଲେ। କିନ୍ତୁ ମହାରାଜ ଯେତେବେଳେ କହିଲେ କ'ଣ କରିବାକୁ ପଡ଼ିବ କୁହନ୍ତୁ, ଆମେ କରିବା, ନା ଜଣକୁ ମରିବାକୁ ପଡ଼ିବ, ସମସ୍ତେ ଦୁଃଖୀ ହେଇଗଲେ। ମରିବ କିଏ ଭାଇ? ଆଁ, ମୁଁ କହିବାକୁ ସିନା ଆମେ ମା, ମୁଁ ମୋର ଜୀବନ ଦେଇଦେଇ ବଞ୍ଚେଇ ଦିଅନ୍ତୁ। ମରିବ କିଏ? ସମସ୍ତେ ବଞ୍ଚିବାକୁ ଚାହାନ୍ତି, ମରିବାକୁ କିଏ ଚାହାନ୍ତିନି। ପରିଶେଷରେ ମୃତ୍ୟୁ ଶଯ୍ୟାରେ ଥାଇକି ଆମେ ମଧ୍ୟ କହୁଛୁ ଡକ୍ଟରକୁ, ଡକ୍ଟର ସାହେବ, इस बार ତ କମ ସେ କମ ବଚା ଲୋ, ଏବେ ତ କମ ସେ କମ ବଞ୍ଚେଇ ଦିଅ, ପରେ କ'ଣ ହବ ଦେଖାଯିବ। କହୁଛି ନା ନାଇଁ? ବରଂ ଯାହା ମୁଣ୍ଡ କାଟବାର ଅଛି, ପେଟ କାଟବାର ଅଛି, କାଟନ୍ତୁ, ଯଦି ନଳିଟା କୋଉଠି ହଉନାହିଁ ଆଉ ଅଲଗା ଜାଗାରେ ଫିଟିଂ କରନ୍ତୁ, ସିନା ବଞ୍ଚେଇ ଦିଅନ୍ତୁ। କହୁଛି ନା ନାଇଁ? କହିଲେ ଯେତେବେଳେ ମହାରାଜ ଜଣକୁ ମରିବାକୁ ପଡ଼ିବ, ସମସ୍ତେ କ'ଣ କଲେ? ସାଇଲେଣ୍ଟ ହେଇଗଲେ। ଏଥର ମହାରାଜ ଆରମ୍ଭ କଲେ, କହିଲେ ଯେ ଆପଣ ତ ପୁଅର ବାପା, ଆପଣ ଜୀବନଟା ଦଉନାହାନ୍ତି ପୁଅ ପାଇଁ। ବାପା କହିଲେ, କ'ଣ କରିବା ମହାରାଜ, ମୁଁ ମରିଥାନ୍ତି ଯେ ସାନ ପୁଅର ବାହା ହେଇନାହିଁ, ମୁଁ କେମିତି ମରିବି କହିଲେ? ଆଉ ମୁଁ ଯଦି ମରିଯିବି, ଏ ଯୋଉ ବୁଢ଼ୀ ସ୍ତ୍ରୀଟାକୁ କିଏ ସମ୍ଭାଳିବ କହିଲେ? ସେଇଟା ବି ଠିକ କଥା, ତେଣୁ ମୁଁ ମରିପାରିବିନି। ଆଚ୍ଛା, କହିଲେ, ଆଚ୍ଛା ମା, ତମର ତ ପୁଅ ଗର୍ଭ ବେଦନା ସହିତ ତାକୁ ଜନ୍ମ ଦେଇଛ, ତା ପାଇଁ ଆପଣ ଟିକେ ମରୁନାହାନ୍ତି? ବୁଢ଼ୀ କହିଲା ଯେ ମହାରାଜ, ମୁଁ ମରିଥାନ୍ତି ବାବାଜୀ ଯେ କ'ଣ କରିବା, ଏ ପୁଅର ବାହା ହେଇନାହିଁ, ଆଉ ଜୀବନର ଗୋଟିଏ ଲକ୍ଷ୍ୟ କ'ଣ ଯେ ନାତି ନାତୁଣୀ ଟିକେ ଖେଳେଇଥାନ୍ତି। ଯଦି ମୁଁ ମରିଯିବି, ପୁଅର ବାହା ହେଇଯିବ, ନାତି ନାତୁଣୀକୁ ସମ୍ଭାଳିବ କିଏ? ତେଣୁ ମହାରାଜ, ମୁଁ ମରିପାରିବିନି। ପୁଣି କଥା ଆସିଲା ଭାଇ ପାଖରେ। କହିଲେ ଯେ ତମର ଭାଇ କହୁଥିଲେ ତମେ କ'ଣ ଲକ୍ଷ୍ମଣ ପରିକା ଭାଇ, ଭାତୃ ପୁରା ଭକ୍ତି, ତମେ ଯାହା କୁହନ୍ତି ମାନନ୍ତି, ତମେ ଟିକେ ଜୀବନଟା ଭାଇ ପାଇଁ ଜୀବନଟା ଦେଇପାରିବନି? ସେ କହିଲା, ମହାରାଜ ଦେଖନ୍ତୁ, ମୋର ଜୀବନ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ମାତ୍ର 16 ବର୍ଷ, ବାହା ସାହା ମୁଁ କିଛି ହେଇନାହିଁ, ଏବେ ମୋର ଖେଳିବା ବୟସ, ବୁଲିବା ବୟସ, ଆଉ ମହାରାଜ, ମୁଁ ଜୀବନ ଦେଇପାରିବି। ପରିଶେଷରେ କ'ଣ ହେଲା? ସମସ୍ତେ ମିଶି କହିଲେ ଯେ ତାର ତ ସ୍ତ୍ରୀଟା ଅଛି, ତାର କ'ଣ କାମ, ସିଏ ଜୀବନଟା ଦେଇଦଉ। ହଁ, ସିଏ ଜୀବନଟା ଦେଇଦଉ। ସ୍ତ୍ରୀଟା କହିଲା, ବଢିଆ କଥା ଆଉ। ଆରେ ତମେ ତାର ସ୍ତ୍ରୀ, ମା ବାପା ଭାଇ ନିଜ ଲୋକ, ତମେ ତା ପାଇଁ ଜୀବନ ଦେଇପାରୁନ, ଆଉ ମୁଁ ତ ପର ଘର ଝିଅ, ହେଁ, ମୁଁ ପର ଘର ଝିଅ, ମୁଁ ଅଲଗା କୋଉଠି ବାହା ହେବି ସିନା, ମୁଁ ଜୀବନ ଦେଇପାରିବି ନାହିଁ। ପରିଶେଷରେ ମହାରାଜ କ'ଣ କଲେ? ଜଳ ନେଇକି ଆମନ୍ତ୍ରିତ କରିକି କ'ଣ କଲେ? ସେ ଯୋଉ ବ୍ୟକ୍ତିଟାକୁ ଉଠେଇଦେଲେ, ଉଠ। ସେ କହିଲା, ମହାରାଜ, ଜଗ ମେଁ କେବଳ ଆପଣ ହିଁ ସତ୍ୟ କଥା କହିଲେ, ବାକି କିଏ କାହାରି ନୁହନ୍ତି। ହେଁ, ସମ୍ପତ୍ତି କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଆପଣ ପାଖରେ ଯେତେବେଳେ ସମ୍ପତ୍ତି ଥିବ, ଆପଣ ଭଲରେ ଥିବେ, ସମସ୍ତେ ବନ୍ଧୁ ବାନ୍ଧବ ଆପଣଙ୍କର ସଖା ହେଇଯିବେ। କିନ୍ତୁ ଯେତେବେଳେ ଆପଣ ପତିତ ହେଇଯିବେ ନା, କାହାର ଦର୍ଶନ ଆପଣଙ୍କୁ ମିଳିବ ନାହିଁ। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।
ଗୋବିନ୍ଦ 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 ପଦୁ କରୁଛି ମକର।
ସମ୍ପତ୍ତି ବେଳରେ ସମସ୍ତେ ସଖା, ବିପଦ କିଏ ଦେଖାଦେବେ ନାହିଁ। ଆପଣଙ୍କର ଘୋର ବିପତ୍ତି ପଡ଼ିବ ନା, କେହି ଆସିବେନି। ତେଣୁ ଜଣେ ସେ ତେଣୁ କ'ଣ କହିଲେ ଯେ ହେ ମହାରାଜ, ଆପଣ ମୋର ଆଜି ଆଖି ଖୋଲିଦେଲେ, ତେଣୁ ଚାଲନ୍ତୁ ମୁଁ ଭଗବାନଙ୍କର ଭଜନ କୀର୍ତ୍ତନ ସାଧନ କରିକି ମୋର ଜୀବନଟା ବିତେଇ ଦେବି। ସେ ଚାଲିଗଲେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆମେ ଯେଉଁମାନଙ୍କ ଏତେ ପ୍ରେମ କରୁଛେ, ଯାହାଙ୍କ ପାଇଁ ଆମେ 12 ଘଣ୍ଟା କ'ଣ ଆଜ୍ଞା, 16 ଘଣ୍ଟା ମଧ୍ୟ ଖଟୁଛେ ନାହିଁ, ସିଏ କ'ଣ ଯିବେ ଆମ ସହିତ? ହେଁ, କେବେ ଯିବେ ନାହିଁ। ବନ୍ଧୁ ବାନ୍ଧବ, ସ୍ତ୍ରୀ ପୁତ୍ର ସୋଦର ଯିବେ କ'ଣ ମଶାଣି ପର୍ଯ୍ୟନ୍ତ, କିନ୍ତୁ ଯିଏ ଆମ ସହିତ ସବୁବେଳେ ଯିବା ପାଇଁ ପ୍ରସ୍ତୁତ, ତା ପାଇଁ କ'ଣ ଆମର ଧ୍ୟାନ ଅଛି? ଦିନେ ମଧ୍ୟ ଧ୍ୟାନ ଦେଇଛେ? ହେଁ, ଚତୁର୍ଥ ନମ୍ବର ସ୍ତ୍ରୀ କିଏ ଆମର? ସେଇଟା ହେଉଛି ଭଗବାନଙ୍କର ଭକ୍ତି, ଏଇ ଭାଗବତ ପଠନ, ଭଗବାନଙ୍କର ଭଜନ କୀର୍ତ୍ତନ ସାଧନ, ଯୋଉଟାକି ଦରକାର ପଡ଼ିଲେ ଆମ ପାଇଁ ସେଇଠି ଯୁଦ୍ଧ ମଧ୍ୟ କରିବ, କିନ୍ତୁ ତା ପାଇଁ ଆମେ ଯତ୍ନବାନ ନୁହଁ। ବୈକୁଣ୍ଠକୁ ଯିବାର ଏକମାତ୍ର ରାସ୍ତା ସେଇଟା କୋଉଟା ନା, ସେଇଟା ହେଉଛି ଏଇଟା ଭାଗବତ ଶ୍ରବଣ କୀର୍ତ୍ତନ ଏବଂ ଭଗବାନଙ୍କର ଭଜନ। ତେଣୁ ଯଦି ସେଇଟା ହେଉଛି ଚତୁର୍ଥ ସ୍ତ୍ରୀ ଆମର, ତା ପାଇଁ ଆମର ଯତ୍ନବାନ ଆମେ ନାହିଁ। ତେଣୁ ଯତ୍ନବାନ ହେବାର ଅଛି, ତାହେଲେ ଯିଏ ଆମ ସହିତ ଯିବ ତା ପାଇଁ ଯତ୍ନବାନ ହେବା ଦରକାର। ତେଣୁ ଜୀବନରେ ଯଦି କିଛି ଦେଖନ୍ତୁ, ଉତ୍ତରା କ'ଣ କରିଥିଲେ? ଯେତେବେଳେ ଉତ୍ତରା କ'ଣ କଲେ, ଯେତେବେଳେ ବ୍ରହ୍ମ ଅସ୍ତ୍ର ଆସିକି ଉତ୍ତରା ଗର୍ଭକୁ କ୍ଷପଣ କରିବାକୁ ଲାଗିଲା, ହେଁ, ଅଶ୍ୱତ୍ଥାମା ଯେତେବେଳେ ବ୍ରହ୍ମ ପରିବାର ଦିଗ ପରିବର୍ତ୍ତନ କରିଦେଲେ ବ୍ରହ୍ମାସ୍ତ୍ରର, ଉତ୍ତରାଙ୍କ ଗର୍ଭ ଆଡ଼େ ଆସିଲା। ଉତ୍ତରା କ'ଣ କଲା? ପ୍ରାଣ ବିକଳରେ ଭଗବାନଙ୍କୁ ଡାକିବାକୁ ଲାଗିଲା। ସେ କହିଲା ଯେ ହେ ନାରାୟଣ, ହେ ଗୋବିନ୍ଦ ମଧୁସୂଦନ, ମତେ ରକ୍ଷା କରନ୍ତୁ। ଭଗବାନ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଚକ୍ର ପଠେଇକି ଉତ୍ତରାଙ୍କର ଗର୍ଭକୁ କ'ଣ କଲେ ନା ରକ୍ଷା କଲେ। ପୁଣି ଭଗବାନ ଭକ୍ତର ଏତେ ଖ୍ୟାଲ ରଖନ୍ତି ଯେ ଚକ୍ରକୁ ତ ବାହାରେ ନିର୍ଦ୍ଦେଶ ଦେଲେ ରହିବା ପାଇଁ, କିନ୍ତୁ ଭିତରେ ନିଜେ ପ୍ରବେଶ କଲେ, କାଳେ ଚକ୍ରଟା ଫେଲ ହେଇଯାଇପାରେ, ତେଣୁ ମୁଁ ନିଜେ ଯିବି। ଗଦା ଧରିକି ନିଜେ ପ୍ରବେଶ କଲେ ଉତ୍ତରାଙ୍କର ଗର୍ଭ ଭିତରେ ପରୀକ୍ଷିତ ମହାରାଜଙ୍କୁ ବଞ୍ଚେଇବା ପାଇଁ। ତ ପରିଶେଷରେ ଭଗବାନ ଯେତେବେଳେ କ'ଣ ହସ୍ତିନାର ଦ୍ୱାରିକାକୁ ଗଲେ, କହିଲେ ଉତ୍ତରା, ତୋର ପାଞ୍ଚ ପାଞ୍ଚ ଶ୍ୱଶୁର ଥିଲେ, ଯିଏକି ଧନୁର୍ଧାରୀ, ଗଦାଧାରୀ, ଅସ୍ତ୍ର ବିଦ୍ୟାରେ ନିପୁଣ, ଶସ୍ତ୍ର ବିଦ୍ୟାରେ ନିପୁଣ, ଏମାନେ ସମସ୍ତେ ଥାଉ ଥାଉ ତୁ କ'ଣ ମୋତେ ଡାକିଲୁ? ସେଠି ଉତ୍ତରା କହିଲା ଯେ ମହାପ୍ରଭୁ, ସଂସାରରେ ସମସ୍ତେ ମାରିଲା ବାଲା, କିନ୍ତୁ ଆପଣ ବଞ୍ଚେଇଲା। ଏତେ ବଡ଼ ମହାଭାରତ ଯୁଦ୍ଧରେ ସମସ୍ତେ ସମସ୍ତଙ୍କୁ ମାରିବାରେ ବ୍ୟସ୍ତ ଥିଲେ, କିନ୍ତୁ ଆପଣ ବଞ୍ଚେଇବାରେ ବ୍ୟସ୍ତ ଥିଲେ। ତେଣୁ ମୁଁ ଆପଣଙ୍କୁ ହିଁ ଡାକିଲି ମହାପ୍ରଭୁ, ଯେମିତି ମୋର କିଏ ନା ଶାଶୁ କିଏ ଦ୍ରୌପଦୀ ଯେମିତି ଭୁଲ କରିଥିଲା, ମୁଁ ସେଇ ଭୁଲ କରିବାକୁ ଚାହୁଁନଥିଲି। ତେଣୁ କହିଲା, ମୋ ଶାଶୁଟା କ'ଣ ଭୁଲ କଲା ନା ସିଏ ଆପଣଙ୍କୁ ପରିଶେଷରେ ଡାକିଲା, ସମସ୍ତଙ୍କୁ ଡାକିଲା। କ'ଣ କଲା ନା ଯେତେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ, ଏମାନଙ୍କୁ ଡାକିଲା। କିନ୍ତୁ ସେମାନେ ଯେତେବେଳେ ମୁଣ୍ଡ ତଳକୁ ନଇଁଦେଲା, ତାପରେ କ'ଣ କଲା ନା ନିଜ ସ୍ୱାମୀମାନଙ୍କ ଉପରେ ଭରସା ରଖିଲେ। ତେଣୁ ନିଜ ସ୍ୱାମୀମାନେ ମଧ୍ୟ ମୁଣ୍ଡ ତଳକୁ ନଇଁଦେଲେ, ନିଜ ଉପରେ ଭରସା ରଖିଲେ ଏବଂ ପରିଶେଷରେ ସେ ଆପଣଙ୍କୁ ଡାକିଲେ। କେମିତି ନା ବଡ଼ ସୁନ୍ଦର ଭାବରେ ଦ୍ରୌପଦୀ ସେଦିନ ଡାକିଥିଲା କ'ଣ କି ଅବଳା ନାରୀର ମାନ ରଖ ନାରାୟଣ, ପାପୀ ଦୁଶାସନ କରେ ମୋ ବସ୍ତ୍ର ହରଣ। ଅବଳା ନାରୀର ମାନ ରଖ ନାରାୟଣ, ପାପୀ ଦୁଶାସନ କରେ ମୋ ବସ୍ତ୍ର। ପରିଶେଷରେ ସିଏ ଆପଣଙ୍କୁ ଡାକିଥିଲେ, କିନ୍ତୁ ମୁଁ ସେଇ ଭୁଲ କରିନି, ଆପଣଙ୍କୁ ଡାଇରେକ୍ଟଲି ଡାକିଲି। କ'ଣ ପାଇଁ? ମୁଁ ଜାଣିଛି ଯଦି ଜୀବନରେ କିଏ ଯଦି ବଞ୍ଚେଇଲା ବାଲା ଅଛି, ସେ ହେଉଛନ୍ତି ଆପଣ। କହିଲେ ପୁଣି କ'ଣ ହେଲା ନା ମହାଭାରତ ଯୁଦ୍ଧରେ ଯେତେବେଳେ ଗୋଟିଏ ସାମାନ୍ୟ ପକ୍ଷୀ ଆପଣଙ୍କୁ ଡାକିଦେଲା, ଆପଣ କ'ଣ କଲେ ନା ତାକୁ ଘଣ୍ଟ ଘୋଡ଼େଇକି ରଖିଲେ। ଏତେ ବଡ଼ ମହାଭାରତ ଯୁଦ୍ଧରେ ଆପଣ ବଞ୍ଚେଇ ଦେଲେ ମହାପ୍ରଭୁ। ତେଣୁ ସମସ୍ତେ ମାରିଲା ବାଲା, କିନ୍ତୁ ଆପଣ ବଞ୍ଚେଇଲା ବାଲା। ଆରତି ରେଡି ଗଲେ କି?
ଜୟ ଜଗନ୍ନାଥ।
ତେଣୁ ଆସନ୍ତୁ, କଥାଟା ଏଇଠି ରଖିବା। ଆସନ୍ତାକାଲି ପୁଣି କଥା ପ୍ରାରମ୍ଭ କରିବା। ତେଣୁ ଗୋଟେ ଛୋଟିଆ କୀର୍ତ୍ତନ କରିବା, ତାପରେ ଆରତି।
ବର୍ତ୍ତମାନ ଭାଗବତ ପଠନ ବନ୍ଦ କରିବା ପୂର୍ବରୁ ଛୋଟିଆ ଭଜନ, କାହିଁକି ନା ନାଟ ହେବ। ନାଟ ପଟେ ମନ ଟାଣିଲେ ଭାଗବତ ପଠନ ବାଟେ ମନ ରହିବ ନାହିଁ। କାହିଁକି ନା ଏ ହେଉଛି ଦୃଶ୍ୟରେ ଦେଖିବା, ମାନେ ନେତ୍ରରେ ଦେଖିବା, ମାନେ ପ୍ରଦୃଶ୍ୟଟା, ମାନେ ଦୃଶ୍ୟଟା ଯାହାକି ଆମେ ଦେଖିକି ଆମେ ସନ୍ତୁଷ୍ଟ ହେଉଛେ। କିନ୍ତୁ ଆତ୍ମା ଭିତରେ ଯେଉଁ ଆତ୍ମୀୟ ଗୋପନ କଥା ଆମେ ଯେଉଁଟା କହୁଛେ ନା, ସେଟାକୁ କାହାକୁ ମନକୁ ପାଏ ନ ପାଉ, କିନ୍ତୁ ଭଗବାନଙ୍କର ଶ୍ରବଣ କୀର୍ତ୍ତନ କରନ୍ତୁ ଏବଂ ପଠନ କରନ୍ତୁ, କୀର୍ତ୍ତନ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜୟଯୁକ୍ତ ହେବେ। ଏହା ସତ୍ୟତା, ସତ୍ୟତା, ସତ୍ୟତା। ଜୟ ଜଗନ୍ନାଥ। ହରେ କୃଷ୍ଣ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପି ନ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ ତଳେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି। ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ରେ। ବର୍ତ୍ତମାନ ଆରତି, ସମସ୍ତେ ଛିଡ଼ା ହୁଅନ୍ତୁ, ଭଗବାନଙ୍କ ଆରତି କରିବା। ଜୟ ଜଗନ୍ନାଥ।
ତେଜରାଜ।